वातात्मजं वा दूतमुख्यं श्रीरामदूतं शरणं प्रपद्ये। ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ। ନୀଳାମ୍ବୁଜଂ ଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣୋର୍ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ଶ୍ରୀକୃଷ୍ଣ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ। ଦୁର୍ଗମେ ପତିମେନ୍ଦସ୍ୟ ସ୍ଖଳଦ୍ବାଦଗତେ ମୁହୁଃ ସ୍ୱକୃପାଯଷ୍ଟିଦାନେନ ସନ୍ତ ସନ୍ତୁ ଅବଲମନಂ। ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତି ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକେ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ଗୌରନିତାଇ ଶ୍ରୀକୃଷ୍ଣ ବଳରାମ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ ଶ୍ରୀ ଶ୍ରୀ ରାଧା କୃଷ୍ଣଚନ୍ଦ୍ର ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଦେବ ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଜୀଙ୍କର ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଶ୍ରୀଲ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ଗୁରୁ ମହାରାଜଙ୍କ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ସମସ୍ତ ସାଧୁ ଗୁରୁ ବୈଷ୍ଣବ ତଥା ଉପସ୍ଥିତ ବୈଷ୍ଣବ ସଜ୍ଜନ ମାତୃବୃନ୍ଦକୁ ମୋର ପ୍ରଣତି ନିବେଦନ କରି, ଆଜି ଆମେ ଭାଗବତ ସପ୍ତାହର ପଞ୍ଚମ ଦିବସର କଥା ଆରମ୍ଭ କରିବା। ସର୍ବପ୍ରଥମେ ଏହି ଭାଗବତ ସପ୍ତାହର ବ୍ୟବସ୍ଥା ଯିଏ କରିଛନ୍ତି, ବିଶେଷ ଭାବରେ ଡକ୍ଟର ମଧୁସ୍ମିତାଙ୍କର ମାଆଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଆମେ ଭାଗବତ କଥା କହୁଛେ। ଆଜିର ପଞ୍ଚମ ଦିବସ କଥା। ବର୍ତ୍ତମାନ ଚାଲିଯିବା ଯମୁନା ନଦୀ ତଟକୁ, ଯେଉଁଠି କାଳିଆ ହ୍ରଦ ରହିଛି, ଏକ ଯୋଜନ ବ୍ୟାପୀ କାଳିଆ ହ୍ରଦ। ସେଇଠି ଭଗବାନ ନୃତ୍ୟ କରୁଥିଲେ। ଗତକାଲି ଆମେ ସେଇଠି କଥାକୁ ବିଶ୍ରାମ ଦେଇଥିଲେ। କାଳିଆର 1000 ଫଣା ରହିଛି, ତା ଦେହରୁ ମୁଖ୍ୟ ଫଣା ରହୁଛି 101ଟି। ସେଇ 101ଟି ଫଣାରେ ଭଗବାନ ନୃତ୍ୟ କରୁଥିଲେ। ଅଖିଳ କଳାଦି ଗୁରୁ, ସବୁ କଳାର ସେ ହେଉଛନ୍ତି ଗୁରୁ ଏବଂ ଅସମ୍ଭବକୁ ସମ୍ଭବ କରିପାରିବେ। ଏ ଭଗବାନଙ୍କ ଲୀଳା। ଏଭଳି ନୃତ୍ୟ କେହି କରିପାରିବେ ନାହିଁ, କାରଣ କେଉଁ ବେଶରେ ଜଣେ ନୃତ୍ୟ କରିବ ସେ ଜାଣିନାହାନ୍ତି। କେତେବେଳେ ସର୍ପ ଫଣା ଦଂଶନ କରିବ, ସେ ଫଣା ଉପରେ ଭଗବାନ ନୃତ୍ୟ କରିବେ, ପ୍ରହାର କରିବେ ଏବଂ ନୃତ୍ୟ କରିବେ। 2 ଇନ୍ 1 କାର୍ଯ୍ୟ ସେ କରୁଛନ୍ତି। ଏବଂ ସମସ୍ତ ନୃତ୍ୟର ତାଳ, ଛନ୍ଦ, ଲୟ ସବୁ ରହିଛି, ସବୁକୁ ରଖିକି, ସମାନ ରଖିକିରି, କେବଳ ଏପଟ ସେପଟ ହେଉନାହିଁ। ଆମେ କହିବା ଏଇଟା ଏମିତି ହେଲା, ଆମେ କରିପାରିବା? ଇଏ ଆମ ପାଖେ ଚିନ୍ତା କରିବାର ଚିନ୍ତାର ବାହାରେ ଭଗବାନଙ୍କର ଯେଉଁ ନୃତ୍ୟ କରିଛନ୍ତି, ପାଖାପାଖି 3 ଘଣ୍ଟା କାଳ ନୃତ୍ୟ କରିଥିଲେ।
ତେଣୁ ଦେବତାମାନେ, ଅପ୍ସରାମାନେ, ଗନ୍ଧର୍ବ, କିନ୍ନର ଇତ୍ୟାଦି ସମସ୍ତେ ସବୁ ନୃତ୍ୟକୁ ଭଗବାନଙ୍କ ସେବାରେ ସେଠି କିଛି ସେବା ପ୍ରଦାନ କରୁଛନ୍ତି। କିଏ କେଉଁଭଳି ଭାବରେ, କିଏ ବାଦ୍ୟ ବାଦନ କରୁଛନ୍ତି, କିଏ ପୁଷ୍ପ ବର୍ଷା କରୁଛନ୍ତି, କିଏ ବିଭିନ୍ନ ପ୍ରକାର ସୁଗନ୍ଧି ଦ୍ରବ୍ୟ ବର୍ଷା କରୁଛନ୍ତି, ଏଇଭଳି ଭାବରେ। ଏବଂ ଗୋକୁଳବାସୀମାନେ କିଏ ମୂର୍ଚ୍ଛା ହେଇଯାଉଛନ୍ତି, କିଏ ଦେଖୁଛନ୍ତି, କିଏ ଏଇଭଳି ଭାବରେ ସବୁ ଲୀଳାଟି ଚାଲିଥିଲା। ତେଣୁ ଆମେ ଏଇଠି କଥାକୁ ବିଶ୍ରାମ ଦେଇଥିଲେ। ଯେତେବେଳେ ଏଇଭଳି ଭାବରେ ପାଦ ପ୍ରହାରରେ କାଳିଆର ଆଉ ମଥା ସବୁ ରୁଗ୍ଣ ହେଇଗଲା, ରକ୍ତ ବାନ୍ତି ସବୁ କଲା, କ'ଣ ନାସିକାରୁ, ମୁଖରୁ, ଚକ୍ଷୁରୁ ଏଇଭଳି ଭାବରେ ବିଷ ଅଗ୍ନି ସବୁ ଯେଉଁ ବାହାରୁଥିଲା, ଅଗ୍ନି ସବୁ ବାହାରୁଥିଲା ଏଇସବୁ। ତାପରେ ସବୁ ରକ୍ତ ମଧ୍ୟ ବାହାରିଲା, ବାନ୍ତି ସବୁ ବାହାରିଲା। ଏଇଭଳି ଭାବରେ ଭଗବାନଙ୍କର ସେ ଶରଣ ଗଲେ। ଶରଣ ଜଗାମ ମନସା, ମନରେ ଭଗବାନଙ୍କ ଶରଣରେ ଗଲେ। ଆମେ ଏଇ କଥା କାଲି କହୁଥିଲେ। ତେଣୁ ଏଇଭଳି ଭାବରେ ଦଣ୍ଡପ୍ରାପ୍ତ ହେଇକରି ତାଙ୍କର ସ୍ମୃତି ଆସିଲା। ତାଙ୍କର ପତ୍ନୀମାନେ ଯେଉଁ କହୁଥିଲେ ଏଇ ଭଗବାନଙ୍କ ଶରଣରେ ଯାଅ, ସେ ଶୁଣୁନଥିଲେ, ଖେଳୁଥିଲେ। ତେଣୁ ବର୍ତ୍ତମାନ ଏଇ ଯେଉଁ ପାଦ ପ୍ରହାରରେ ତାଙ୍କର ସେଇ ସ୍ମୃତି ଆସିଲା। ତାଙ୍କର ସ୍ତ୍ରୀମାନେ ଯେଉଁ କହୁଥିଲେ ଇଏ ହେଉଛନ୍ତି ଭଗବାନଙ୍କ ଶରଣରେ ଯାଅ, ବର୍ତ୍ତମାନ ସେ ଶରଣରେ ଗଲେ। ମନସା ଶରଣଂ ଜଗାମ, ମନରେ ଭଗବାନଙ୍କ ଶରଣରେ ଗଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ତେଣୁ ଆମେ କହୁଥିଲୁ ଗତକାଲି, ତାଙ୍କର ପତ୍ନୀମାନେ ସତୀ ପତ୍ନୀ, ତେଣୁ ତାଙ୍କର ସ୍ୱାମୀଙ୍କର ମନର ଭାବକୁ ଜାଣିପାରି ତା ପୂର୍ବରୁ କିଛି ଚିନ୍ତା କରୁନଥିଲେ। ଏ ଯେଉଁ ଭଗବାନ ଯେଉଁ ପାଦ ପ୍ରହାର କରୁଥିଲେ, ସେ କହୁଥିଲେ ଠିକ୍ ଅଛି, ଆମର ସ୍ୱାମୀ ଏ ଭଗବାନଙ୍କ ଶରଣରେ ଯାଉନାହାନ୍ତି, ଏଇଭଳି ଭାବରେ ଦଣ୍ଡ ଦରକାର, ଏଇଭଳି ଭାବରେ ଚିନ୍ତା କରୁଥିଲେ। କିନ୍ତୁ ଆଜି ଯେତେବେଳେ ତାଙ୍କର ପତିଙ୍କର ମନୋଭାବ ଚେଞ୍ଜ ହେଇଗଲା, ପରିବର୍ତ୍ତନ ହେଇଗଲା, ଭଗବାନଙ୍କ ଶରଣରେ ଗଲେ, ମନରେ ଶରଣରେ ଗଲେ, ଏମାନେ ମନରେ ମଧ୍ୟ ସେଇଟା ଜାଣିପାରିଲେ। ତେଣୁ ପତ୍ନୀମାନେ ଆସିକିରି ସ୍ତୁତି କରୁଛନ୍ତି। ଆମେ ଗତକାଲି କହୁଥିଲେ ସଂକ୍ଷେପରେ 21ଟି ସ୍ତୁତି ରହିଛି, 33ରୁ 53, 21ଟି ସ୍ତୁତି। ଶ୍ରୀଧର ସ୍ୱାମୀ କହୁଛନ୍ତି ଷଡ଼ଭି ଦଣ୍ଡାନୁମୋଦନମ, 6ଟି ଶ୍ଲୋକରେ ଦଣ୍ଡକୁ ଅନୁମୋଦନ କରିଛନ୍ତି, 10ଟି ଶ୍ଲୋକରେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି 10ଟି ଶ୍ଲୋକରେ 11 ଥର ଭଗବାନଙ୍କୁ ନମସ୍କାର କରିଛନ୍ତି। ଭଗବତ ଗୀତାର ଅନ୍ତିମ ଜ୍ଞାନ ହେଉଛି ଏଇଟା, ମାଂ ନମସ୍କୁରୁ, ମନୋନା ଭବ ମଦଭକ୍ତୋ ମଜ୍ଜାଜି ମାଂ ନମସ୍କୁରୁ। ହଁ, ମୋର ମନରେ ମୋତେ ଚିନ୍ତା କର, ସେଇଟା ଯଦି ନ କରିପାରିବ ମୋର ଭକ୍ତ ହୁଅ, ସେଇଟା ଯଦି ନ କରିପାରିବ ମଜ୍ଜାଜି ମୋର ପୂଜା କର, କିନ୍ତୁ କିଛି ନ କରିପାରିଲେ ଅନ୍ତତଃ ମୋତେ ନମସ୍କାର କର, ମୋତେ ପ୍ରଣାମ କର। ଯଦି ସବୁ କରିପାରିବ ତ ଭଲ କଥା, କିନ୍ତୁ ଅନ୍ତତଃ ପକ୍ଷେ ଭଗବାନଙ୍କୁ ସ୍ମରଣ ନମସ୍କାର କର। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ସ୍ତୁତି ସବୁ ନମସ୍କାର ସବୁ ରହିଛି। ଭଗବତ ଗୀତାରେ ଅର୍ଜୁନ କହିଛନ୍ତି, ପ୍ରଭୁ ଆପଣଙ୍କୁ କାହିଁକି ଲୋକମାନେ ନମସ୍କାର କରୁନାହାନ୍ତି? କସ୍ମାଚ୍ ତେନ ନମେରନ୍ ମହାତ୍ମନ୍। 17ଟି କାରଣ ରହିଛି, 16ଟି କାରଣ ରହିଛି ଭଗବାନଙ୍କୁ ପ୍ରଣାମ କରିବାରେ, କିନ୍ତୁ ତଥାପି ଲୋକମାନେ ପ୍ରଣାମ କରୁନାହାନ୍ତି। ତେଣୁ ହଜାର ହଜାର ଥର ଭଗବତ ଗୀତାରେ ଅର୍ଜୁନ ଭଗବାନଙ୍କୁ ପ୍ରଣାମ କରିଛନ୍ତି। ବାୟୁର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତି ତ୍ୱାଂ ପ୍ରପିତାମହଶ୍ଚ ନମୋ ନମସ୍ତେ ତୁ ସହସ୍ରକୃତ୍ୟ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ହଜାର ହଜାର ଥର ନମସ୍କାର କରୁଛନ୍ତି, ହଜାର ହଜାର ଥର। ଏଇଭଳି ଭାବରେ ଯେଉଁମାନେ ପ୍ରକୃତରେ ମହାନ ବ୍ୟକ୍ତି, ସେମାନେ ଭଗବାନଙ୍କୁ ପ୍ରଣାମ କରିବେ, ନମସ୍କାର କରିବେ। ଏବଂ ପ୍ରଣାମ କରିବାର ମଧ୍ୟ ବିଧି ରହିଛି। ଲୋକମାନେ ଜାଣନ୍ତି ନାହିଁ କିଭଳି ଭାବରେ ପ୍ରଣାମ କରାଯିବ। ଆମର ଇସ୍କନରୁ ଯେଉଁମାନେ ଆସନ୍ତି ସେମାନେ ଜାଣନ୍ତି ଏଇଭଳି ଭାବରେ କାହିଁକି ଏମିତି ପ୍ରଣାମ କରାଯାଉଛି, ନହେଲେ ଜାଣନ୍ତି ନାହିଁ କେମିତି ପ୍ରଣାମ କରାଯିବ। ଯାହା ହଉ, ଏଇଭଳି ଭାବରେ 10ଟି ଶ୍ଲୋକରେ 11 ଥର ପ୍ରଣାମ କରିଛନ୍ତି, ନମସ୍କାର କରିଛନ୍ତି ନାଗପତ୍ନୀମାନେ। ଏବଂ 5ଟି ଶ୍ଲୋକରେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଆମର ସ୍ୱାମୀଙ୍କୁ ରକ୍ଷା କରନ୍ତୁ, ତାଙ୍କୁ ଉଦ୍ଧାର କରିଦିଅନ୍ତୁ, ଦଣ୍ଡ ଦିଅନ୍ତୁ ନାହିଁ। ଏଇଭଳି ଭାବରେ 21ଟି ଶ୍ଲୋକ ଅଛନ୍ତି। ଆମେ ଆଜି 21ଟି ଶ୍ଲୋକକୁ ପାଠ କରିବା, ସଂକ୍ଷେପରେ ହେଉ ବା ବିସ୍ତାର ଭାବରେ ହେଉ, କାହିଁକି ନା ବହୁତ ପ୍ରସଙ୍ଗ ରହିଛି, ଆମେ ଆଉ ଏତେ ଆଲୋଚନା କଲେ ହେବ ନାହିଁ।
ଯାହା ହଉ, ଏଇଭଳି ଭାବରେ ନାଗପତ୍ନୀ ଉଚୁହୁ, ନାଗପତ୍ନୀ ମାନେ କହୁଛନ୍ତି, ନ୍ୟାୟୋ ହି ଦଣ୍ଡ କୃତକିଳ୍ବିଷେସ୍ମିନ୍ ତବାବତାର ଖଳ ନିଗ୍ରହାୟ ରିପୋ ସୁତାନାମପି ତୁଲ୍ୟ ଦୃଷ୍ଟି ଦତ୍ସେ ଦମଂ ଫଳମେବାନୁଶଂସନମ୍। ଏ ଶ୍ଲୋକକୁ ଉଚ୍ଚାରଣ କରିଦେଲେ ଭଗବାନଙ୍କ ସହିତ ସଙ୍ଗ ଆମେ ଲାଭ କଲେ। ଏ ଶ୍ଲୋକ ଏଭଳି ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ, ଅନ୍ତିମରେ ସେଟା କହିବେ। କେବଳ ଯେଉଁମାନେ ପାଠ କରିବେ ଗୋଟିଏ ଶ୍ଲୋକ, ଶ୍ଲୋକର ଅଧା, ଅଧାର ଅଧା, ଅଧାର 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 ଅଧା ଯଦି ପାଠ କରିବେ ସେମାନେ ପବିତ୍ର ହେଇଯିବେ, ଯିଏ ଶୁଣିବେ ସେମାନେ ପବିତ୍ର ହେଇଯିବେ। ଏଇଭଳି ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଏ ଶ୍ଲୋକ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ କହୁଛନ୍ତି ନ୍ୟାୟ ହିଁ ଦଣ୍ଡ। ପ୍ରଥମେ କହୁଛନ୍ତି ନ୍ୟାୟ। ପ୍ରଭୁ ଆପଣ ଯାହା କରିଛନ୍ତି ନ୍ୟାୟ କରିଛନ୍ତି, ଆପଣ କେବଳ ଅନ୍ୟାୟ କରିବେ ନାହିଁ। ଭଗବାନ ନ୍ୟାୟ କରିଛନ୍ତି। ଦଣ୍ଡୋ ଦମୟତାମସ୍ମି, ଭଗବତ ଗୀତାରେ ଭଗବାନ କହିଲେ ଦଣ୍ଡ ପ୍ରଦାନ କରାଯାଏ। ଦମୟତାମସ୍ମି, ଯମରାଜ ଭଗବାନଙ୍କର ଜଣେ ବିଭୂତି, ଦଣ୍ଡ ପ୍ରଦାନ କରିବା ପାଇଁ ସେ ଭଗବାନ ନିଯୁକ୍ତ କରିଛନ୍ତି ଯମରାଜ, ସେ ମଧ୍ୟ ଜଣେ ମହାଜନ। ତେଣୁ ଆମର କର୍ମ ଅନୁସାରେ ଆମକୁ ଦଣ୍ଡ ପ୍ରଦାନ କରନ୍ତି, ସେ ଦଣ୍ଡ ଦିଅନ୍ତି ଏବଂ ପୁରସ୍କାର ମଧ୍ୟ ପ୍ରଦାନ କରନ୍ତି। ତେଣୁ ଏଠି ଏ ନ୍ୟାୟ ବିଚାର, କଳିଯୁଗରେ ନ୍ୟାୟ ଦୌର୍ବଲ୍ୟ ହେଇଯିବ। ବର୍ଣ୍ଣନା କରାଯାଇଛି କଳଉ ନ୍ୟାୟ ଦୌର୍ବଲ୍ୟಂ, କଳିଯୁଗରେ ନ୍ୟାୟ ଦୁର୍ବଳ ହେଇଯିବ। ଲୋକମାନେ ଜାଣିବେ ଲାଞ୍ଚ ନେଇକରି ଯେଉଁମାନେ ଅଛନ୍ତି ଜଜ୍ ମାନେ, ବିଚାରପତି ମାନେ ଲାଞ୍ଚ ନେଇକରି ବିଚାର ଦେବେ, ଏଭଳି କଳିଯୁଗର ଅବସ୍ଥା ହେବ। ଦ୍ୱାଦଶ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ଶୁକଦେବ ଗୋସ୍ୱାମୀ କହୁଛନ୍ତି। ତେଣୁ ଯାହା ବି ହଉ, ଭଗବାନ ପାଖରେ ଅନ୍ୟାୟ କିଛି ନାହିଁ, ଭଗବାନ ନ୍ୟାୟ ପ୍ରଦାନ କରନ୍ତି ସବୁବେଳେ। ତେଣୁ ସେ କହୁଛନ୍ତି ନ୍ୟାୟ ହିଁ ଦଣ୍ଡ। ପ୍ରଭୁ ଆପଣ ଯେଉଁ ଦଣ୍ଡ ପ୍ରଦାନ କରୁଛନ୍ତି ନ୍ୟାୟ କରୁଛନ୍ତି ପ୍ରଭୁ, ନ୍ୟାୟ ହିଁ ଦଣ୍ଡ କୃତକିଳ୍ବିଷେସ୍ମି। ଯଦି ଭଗବାନ କହିବେ କ'ଣ ଅନ୍ୟାୟ ହେଲା, ପ୍ରଭୁ ସେ ଯେଉଁ କିଳ୍ବିଷେସ୍ମି, ଯେଉଁ ପାପ କାର୍ଯ୍ୟ କରିଛି ତା ପାଇଁ ଆପଣ ଯେଉଁ ଦଣ୍ଡ ଦେଉଛନ୍ତି ଠିକ୍ କରିଛନ୍ତି, ନ୍ୟାୟ କରିଛନ୍ତି ପ୍ରଭୁ, କିଛି ଅନ୍ୟାୟ ହେଇନାହିଁ। କୃତକିଳ୍ବିଷେସ୍ମି। ତେଣୁ ତବାବତାର ଖଳ ନିଗ୍ରହାୟ, ପ୍ରଭୁ ଆପଣ ଯେଉଁ ଅବତାର ନେଇଛନ୍ତି ଖଳମାନଙ୍କୁ ଦୁଷ୍ଟମାନଙ୍କୁ ନିଗ୍ରହ କରିବେ ବା ତାଙ୍କୁ କ'ଣ ବିନାଶ କରିବେ, ବିନାଶାୟ ଦୁଷ୍କୃତାମ, ଭଗବତ ଗୀତାରେ ଭଗବାନ ମଧ୍ୟ ନିଜେ କହିଛନ୍ତି ଖଳ ନିଗ୍ରହାୟ। ତେଣୁ ରିପୋ ସୁତାନାମ ଅପି ତୁଲ୍ୟ ଦୃଷ୍ଟି, ପ୍ରଭୁ ଆପଣଙ୍କର ତୁଲ୍ୟ ଦୃଷ୍ଟି, ଆପଣ ଦଣ୍ଡ ପ୍ରଦାନ କରନ୍ତୁ ବା ଆପଣ ତାଙ୍କୁ ବହୁତ ଉପହାର ଦିଅନ୍ତୁ, କିନ୍ତୁ ଆପଣଙ୍କର ତୁଲ୍ୟ ଦୃଷ୍ଟି ସମୂହ। ଭଗବତ ଗୀତାରେ ମଧ୍ୟ ଭଗବାନ କହିଲେ ମୁଁ ସମସ୍ତଙ୍କ ପ୍ରତି ସମାନ। ସେଠି ଏଠି ମଧ୍ୟ ନାଗପତ୍ନୀ ମାନେ କହୁଛନ୍ତି ରିପୋ ସୁତାନାମପି, ଆପଣଙ୍କର ଶତ୍ରୁ ହୁଅନ୍ତୁ ବା ଆପଣଙ୍କର ପୁତ୍ର ହୁଅନ୍ତୁ, ମିତ୍ର ହୁଅନ୍ତୁ, ବା ସୁତାନାମ କହିଲେ ବହୁ ବଚନରେ କୁହାଯାଇଛି, ରିପୋ ଏକ ବଚନରେ କୁହାଯାଇଛି। ରିପୋ ସୁତାନାମ ଅପି ତୁଲ୍ୟ ଦୃଷ୍ଟି, ଭଗବାନଙ୍କର ସମସ୍ତେ ସୁତ, ଭଗବାନ ଏମିତି କେହି ନାହାନ୍ତି ଯେ ଭଗବାନଙ୍କର ଅଂଶ ନୁହନ୍ତି ବା ପୁତ୍ର ବା ଏ ନୁହନ୍ତି। ଭଗବତ ଗୀତାରେ ଭଗବାନ କହିଲେ ନା ପିତା ହମସ୍ୟ ଜଗତୁ, ମୁଁ ସମସ୍ତଙ୍କର ପିତା। ତେଣୁ ଭଗବାନ ସମସ୍ତଙ୍କ ପ୍ରତି ସମାନ। ରିପୋ ସୁତାନାମ ଅପି ତୁଲ୍ୟ ଦୃଷ୍ଟି, ସୁତା ନିଜ ପୁତ୍ରମାନଙ୍କୁ ହୁଅନ୍ତୁ ବା ଶତ୍ରୁ ହୁଅନ୍ତୁ, ଭଗବାନ କେହି ଶତ୍ରୁ ନାହାନ୍ତି ବା କେହି ମିତ୍ର ମଧ୍ୟ ନୁହନ୍ତି, ଭଗବାନ ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟି ରଖନ୍ତି। ତେଣୁ ରିପୋ ସୁତାନାମ ଅପି ତୁଲ୍ୟ ଦୃଷ୍ଟି, ଭଗବାନଙ୍କର ହେଉଛି ତୁଲ୍ୟ ଦୃଷ୍ଟି। ଧତ୍ସେ ଦମଂ ଫଳମେବାନୁଶଂସନ୍, ପ୍ରଭୁ ଆପଣ ଯେଉଁ ଦମ ବା ଦଣ୍ଡ ପ୍ରଦାନ କରନ୍ତି ଇଏ ହେଉଛି ଫଳମେବାନୁଶଂସନ୍। ଆପଣ ଜାଣିଛନ୍ତି କ'ଣ କଲେ କ'ଣ ହେବ, ଭଗବାନ ସବୁ ଜାଣନ୍ତି। ଦଣ୍ଡ ଦେଲେ ଆର କ'ଣ ପରିଣତ ହେବ ଭଗବାନ ଜାଣନ୍ତି। ଆମର ଶ୍ରୀ ଶ୍ରୀମଦ ରାଧାଗୋବିନ୍ଦ ସିଂହ ମହାରାଜ କହନ୍ତି ପିତା ମାତାମାନେ ମଧ୍ୟ ପିଲାକୁ ଦଣ୍ଡ ଦିଅନ୍ତି, କିନ୍ତୁ ପିଲା ଦଣ୍ଡ ପାଇଲେ କିଏ ରୁଷିକି ପଳେଇଯିବ, କିଏ କୁଆଡ଼େ ପଳେଇଯିବ, ଆଉ କିଛି ଦେଖାଦେବ ନାହିଁ ସିଏ। ଆମେ ଯେଉଁ ଉଦ୍ଦେଶ୍ୟରେ ଦଣ୍ଡ ଦେଉଛେ ସେ ଦଣ୍ଡ ସେ ସାଧିତ ହେଇପାରିବ ନାହିଁ। କିନ୍ତୁ ଭଗବାନ ଯେଉଁ ଦଣ୍ଡ ଦେଉଛନ୍ତି ଫଳମେବାନୁଶଂସନ, ଭଗବାନ ଜାଣିଛନ୍ତି ଏ ଦଣ୍ଡ ଦେଲେ ଆର କ'ଣ ଫଳ ହେବ। ଏଠି ଭଗବାନ ଯେଉଁ ଦଣ୍ଡ ଦେଉଛନ୍ତି ତାର ଫଳ ହେଉଛି ସେ ବର୍ତ୍ତମାନ ଅଭକ୍ତରୁ ଭକ୍ତରେ ପରିଣତ ହେବ, ହେଇଯାଇଛି, ହେଇଗଲେଣି। ଭଗବାନ ଜାଣି ସେଥିପାଇଁ ଦଣ୍ଡ ପ୍ରଦାନ କରିଥିଲେ, ଦଣ୍ଡ ପ୍ରଦାନ କରିଥିଲେ। ଏ ଶ୍ଲୋକର ଭାଷ୍ୟରେ କୁହାଯାଉଛି ଯେ କ'ଣ କହୁଛନ୍ତି, ନା ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ରିପୋରପି ପୁତ୍ରସ୍ୟ, ସେ ଶତ୍ରୁଙ୍କର ପୁତ୍ର, ଯେମିତି ପ୍ରହ୍ଲାଦ ଶିଷ୍ଟ ସେ ପ୍ରହ୍ଲାଦ ସେ ପାଳନ ଦର୍ଶନାଥ। ହିରଣ୍ୟକଶିପୁ ଭଗବାନ ପ୍ରତି କେତେ ଦ୍ରୋହ କରୁଥିଲା, କିନ୍ତୁ ତାଙ୍କର ସନ୍ତାନକୁ ଭଗବାନ ସୁରକ୍ଷା ପ୍ରଦାନ କଲେ। ପ୍ରହ୍ଲାଦସ୍ୟ ପାଳନ ଦର୍ଶନାଥ, ଏଟାକୁ ସମସ୍ତେ ଜାଣନ୍ତି, ପ୍ରହ୍ଲାଦକୁ ପାଳନ କଲେ। ଏଇଭଳି ଭାବରେ ଅନେକ ଉଦାହରଣ ରହିଛି। ଗୋଟିଏ ଉଦାହରଣ ଦେଇଛନ୍ତି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ସ୍ୱସ୍ୟାପି ସୁତସ୍ୟ ନରକାସୁରସ୍ୟ ବଦ୍ଧ ଦର୍ଶନାଥ ଇତି ଭାବ। ନିଜର ପୁତ୍ର ନରକାସୁର ଭଗବାନ ଯେତେବେଳେ ଶୁକରଦେବ ରୂପରେ ଆସିକରି ପୃଥିବୀକୁ ଉତ୍ତୋଳନ କରୁଥିଲେ, ସେହି ସମୟରେ ପୃଥିବୀ ଗୋଟେ ପୁତ୍ର ପ୍ରାପ୍ତ ହୋଇଥିଲେ, ସେ ହେଉଛି ନରକାସୁର। ଆଙ୍କ ବିଷୟରେ ବର୍ଣ୍ଣନା କରାଯିବ ଭାଗବତମରେ। 16,100 କନ୍ୟାକୁ ଆଣିକି ରଖିଥିଲେ, ବିବାହ କରିବେ, ବିବାହ କରିକିରି ଭଗବାନ ହେବେ। ଏଇଭଳି ଭାବରେ ସବୁ ଲୀଳା ସବୁ ରହିଛି, ଭାଗବତରେ ବର୍ଣ୍ଣନା କରାଯିବ। ଭଗବାନ ସେ ତାଙ୍କୁ ହତ୍ୟା କରିକିରି ସେ 16,100 କନ୍ୟାକୁ ମୁକ୍ତ କରିକିରି ତାଙ୍କୁ ବିବାହ କରିଥିଲେ, ତାଙ୍କର ରାଣୀ ହେଇଥିଲେ 16,100 ରାଣୀ। ଏବଂ ଅନ୍ୟମାନେ ସବୁ ଯେଉଁ ଦେବତାମାନଙ୍କର ସବୁ ଛିନ୍ନ କରି ନେଇଥିଲେ, ସେସବୁ ନେଇକି ପ୍ରଦାନ କରିଥିଲେ। ଆମେ ଗତକାଲି କହୁଥିଲେ ଏକଥା। ତେଣୁ ନିଜର ପୁତ୍ରକୁ ମଧ୍ୟ ଭଗବାନ ବଦ୍ଧ କରିବା ପଶ୍ଚାତପଦ ହେଉନାହାନ୍ତି, କିନ୍ତୁ ଶତ୍ରୁର ପୁତ୍ରକୁ ରକ୍ଷା କରୁଛନ୍ତି। ଇଏ ଭଗବାନଙ୍କର ତୁଲ୍ୟ ଦୃଷ୍ଟି। ଶ୍ରୀଧର ସ୍ୱାମୀ କହୁଛନ୍ତି ନ ଚ ନିଗ୍ରହ ଅନୁଗ୍ରହ ଲକ୍ଷଣ ବୈଷମ୍ୟ। ଭଗବାନ କାହାକୁ ଦଣ୍ଡ ପ୍ରଦାନ କରୁଛନ୍ତି, କାହାକୁ ବହୁତ ଖୁସି ହେଉଛନ୍ତି କାହା ଉପରେ ବା ବହୁତ ପୁରସ୍କାର ଦେଉଛନ୍ତି, ତାଙ୍କୁ ସବୁ କ'ଣ ବିଭିନ୍ନ ପ୍ରକାର ଉପହାର ଦେଉଛନ୍ତି, ଏଥିରେ କୌଣସି ବୈଷମ୍ୟ ନାହିଁ। ଏକା ତାଙ୍କର ଭାବ ହେଉଛି ଏକା ଭାବ, ସମଭାବ ବୈଷମ୍ୟ ତବାସ୍ତି ଇତ୍ୟାହୁ। ତେଣୁ ଏଇଭଳି ଭାବରେ ଚାଲିବ ଶ୍ଲୋକ। ଆମେ ସଂକ୍ଷେପରେ କହିଦେବା, ଗୋଟେ ଏତେ ଆଲୋଚନା କରିବା ନାହିଁ। ଆମେ ଚେଷ୍ଟା କରିବା ଏଇ 21ଟି ଶ୍ଲୋକକୁ ଆଜି ସାରିବା ପାଇଁ। ତେଣୁ କହୁଛନ୍ତି ଅନୁଗ୍ରହୋୟଂ ଭବତଃ କୃତୋ ହୀନ ଦଣ୍ଡୋ ଅସତାଂ ତେ ଖଳୁ କର୍ମ ସାପଃ ଯଦ୍ଦନ୍ଦ ସୁକତ୍ୱಂ ମନୁଷ୍ୟ ଯଦ୍ଦନ୍ଦ ସୁକତ୍ୱಂ ମନୁଷ୍ୟ ଦେହିନଃ କ୍ରୋଧୋପି ତେ ଅନୁଗ୍ରହ ଏବ ସମ୍ମତଃ। ଅନୁଗ୍ରହୋୟଂ ଭବତଃ କୃତୋ ହୀନ, ପ୍ରଭୁ ଆପଣ ଯେଉଁ ଦଣ୍ଡ ପ୍ରଦାନ କରିଛନ୍ତି ପ୍ରକୃତରେ ତାଙ୍କୁ ଅନୁଗ୍ରହ କରିଛନ୍ତି, ନିଗ୍ରହ କରିନାହାନ୍ତି। କୃତୋହୀନ ଆମମାନଙ୍କ ପାଇଁ ଅନୁଗ୍ରହ କରିଛନ୍ତି ଏବଂ ତାଙ୍କ ପାଇଁ ଆମମାନଙ୍କୁ କହିଲେ ସ୍ୱାମୀକୁ ମିଶେଇକି ନିଜେ କହୁଛନ୍ତି, ଆମେ ଆମ ସମସ୍ତଙ୍କ ପାଇଁ ଆପଣ ଅନୁଗ୍ରହ କରିଛନ୍ତି। କିଭଳି ନା ଦଣ୍ଡ ଅସତାଂ ତେ ଖଳୁ କର୍ମ ସାପ। ପ୍ରଭୁ ଅସତ୍ ବ୍ୟକ୍ତିମାନଙ୍କୁ ଯେଉଁ ଆପଣ ଦଣ୍ଡ ପ୍ରଦାନ କରନ୍ତି, ତାଙ୍କର ଯେଉଁ ଦୋଷ ରହିଛି ସେ ଦୋଷକୁ ସବୁ ଆପଣ ନିବାରଣ କରନ୍ତି। କର୍ମସାପ ଯଦ୍ ଦ୍ୱନ୍ଦ୍ୱ ସୁଖତ୍ୱ ଅମୁଷ୍ୟ ଦେହିନ, ଇଏ ଆମର ସ୍ୱାମୀ ଯେଉଁ ଦ୍ୱନ୍ଦ୍ୱ ସୁଖତ୍ୱ ବା ଯେଉଁ ସର୍ପର ଶରୀର ପ୍ରାପ୍ତ ହେଇଥିଲେ, ଇଏ ବିଭିନ୍ନ ପ୍ରକାର ପାପ କାର୍ଯ୍ୟ କରୁଥିବାରୁ ଏଇ ଶରୀର ପ୍ରାପ୍ତ ହେଇଛନ୍ତି। ଭଗବତ ଗୀତାରେ ଷୋଡ଼ଶ ଅଧ୍ୟାୟରେ ଭଗବାନ କହିଛନ୍ତି, ତାନହଂ ଦୁଷତ କ୍ରୋରାନ ସଂସାରେଷୁ ନରାଧମାନ କ୍ଷିପାମି ଅଜସ୍ରମ ଅଶୁଭାନ ଆସୁରୀ ସେବ ଯୋନିଷୁ। ଯେଉଁମାନେ ଭଗବାନ ପ୍ରତି ଦ୍ରୋହ କରନ୍ତି, ଭଗବାନ ତାଙ୍କୁ ଏଇଭଳି ଭାବରେ ଆସୁରୀ ଯୋନିରେ ଜନ୍ମ ପ୍ରଦାନ କରନ୍ତି। ଶ୍ରୀଧର ସ୍ୱାମୀ ତାଙ୍କର ଭାଷ୍ୟରେ କହିଛନ୍ତି ବ୍ୟାଘ୍ର ସର୍ପଯୋନିଷୁ ଇତ୍ୟାଦି। ତେଣୁ ଇଏ ବିଭିନ୍ନ ପ୍ରକାର ପାପ କାର୍ଯ୍ୟ କରିଥିବାରୁ ଆଜି ଏଇ ଶରୀର ପ୍ରାପ୍ତ ହେଇଛନ୍ତି। କିନ୍ତୁ ଆପଣ ଯେଉଁ ତାଙ୍କୁ ଦଣ୍ଡ ପ୍ରଦାନ କରୁଛନ୍ତି, କ୍ରୋଧୋପି ତେ ଅନୁଗ୍ରହ ହେବ ସମ୍ମତ। ଆପଣ ଯେଉଁ କ୍ରୋଧ ପ୍ରକାଶ କରୁଛନ୍ତି, ଇଏ ପ୍ରକୃତରେ ଆପଣଙ୍କର ଅନୁଗ୍ରହ। ଭଗବତ ତତ୍ତ୍ୱକୁ ଜାଣିବା ଏତେ ସହଜ ନୁହଁ। ଭଗବତ ତତ୍ତ୍ୱ ଖୁବ୍ କ୍ୱଚିତ ଲୋକ ଜାଣନ୍ତି। ମାଧବାଚାର୍ଯ୍ୟ ତାଙ୍କ ଭାଷ୍ୟରେ କହୁଛନ୍ତି, ଯେତେବେଳେ କୌଣସି ପୁଣ୍ୟବାନ ବ୍ୟକ୍ତି ଏଇ ଜଗତରେ କ୍ଲେଶ ଭୋଗ କରେ, ସେତେବେଳେ ସେ ହୃଦୟଙ୍ଗମ କରେ ଯେ ପରମେଶ୍ୱର ଭଗବାନ ଯେଉଁ ଦଣ୍ଡ ମୋତେ ଦେଉଛନ୍ତି, ପ୍ରକୃତ ପକ୍ଷେ ତାହା ତାଙ୍କର ଅହେତୁକୀ କୃପା। ଯେଉଁମାନେ ପୁଣ୍ୟବାନ ବ୍ୟକ୍ତି ସେମାନେ ଏଇଭଳି ଭାବରେ ଚିନ୍ତା କରିବେ। କିନ୍ତୁ ଖଳ ବ୍ୟକ୍ତିମାନେ ସେମାନଙ୍କର ଶୁଦ୍ଧି ପାଇଁ ଭଗବାନ କର୍ତ୍ତୃକ ଦଣ୍ଡ ଲାଭ ପରେ ମଧ୍ୟ ଭଗବାନଙ୍କୁ ଈର୍ଷା କରନ୍ତି ଏବଂ ତାଙ୍କ ପ୍ରତି କ୍ରୁଦ୍ଧ ହୋଇ ଉଠନ୍ତି। ସେମାନେ ବୁଝିପାରନ୍ତି ନାହିଁ। ଏ ଯେଉଁ ବହୁତ କଥା ରହିଛି, ଆମେ ଏତେ ଆଲୋଚନା କରିବା ନାହିଁ। ତେଣୁ ଏଠି କୁହାଯାଉଛି, ଶ୍ରୀଧର ସ୍ୱାମୀ କହୁଛନ୍ତି, ନିଗ୍ରହ ଅନୁଗ୍ରହାୟ ଇତି ଉକ୍ତମ ଇଦାନୀମ ଅନୁଗ୍ରହ ଏବାୟଂ ନ ନିଗ୍ରହ ଇତ୍ୟାହୁ। ଆଗରୁ କହିଲେ ଆପଣ ନିଗ୍ରହ କରନ୍ତି ବା ଦଣ୍ଡ ପ୍ରଦାନ କରନ୍ତି ବା ପୁରସ୍କାର ମଧ୍ୟ ପ୍ରଦାନ କରନ୍ତି, କିନ୍ତୁ ବର୍ତ୍ତମାନ ଇଏ ହେଉଛି ଅନୁଗ୍ରହ, ଏ ନିଗ୍ରହ ନୁହଁ, ଏ ଦଣ୍ଡ ନୁହଁ, ଏ ଅନୁଗ୍ରହ ଆପଣଙ୍କର।
ଯଦି ଭଗବାନ କହିବେ କେମିତି ଅନୁଗ୍ରହ ହେଲା, 35 ନମ୍ବର ଶ୍ଲୋକରେ କହୁଛନ୍ତି ଯେ ଆପଣଙ୍କର ପ୍ରଭୁ ମହାନ ଅନୁଗ୍ରହ, ଇଏ ଆପଣଙ୍କର ସାମାନ୍ୟ ଅନୁଗ୍ରହ ନୁହଁ, ମହାଂସ ଅୟମ ଅନୁଗ୍ରହ ଇତି ତସ୍ୟ ପୂର୍ବଂ ପୁଣ୍ୟମ ଅଭିନନ୍ଦତି। ନାଗପତ୍ନୀମାନେ ତାଙ୍କ ସ୍ୱାମୀଙ୍କୁ ଆଜି ପ୍ରଥମ ଥର ପାଇଁ ତାଙ୍କୁ କ'ଣ ତାଙ୍କୁ ପ୍ରଶଂସା କରୁଛନ୍ତି, ଅଭିନନ୍ଦନ। ତା ପୂର୍ବରୁ ତାଙ୍କ ପ୍ରତି ବହୁତ ତାଙ୍କ ପ୍ରତି କ୍ରୋଧ ଥିଲା ତାଙ୍କର, ଭଗବାନଙ୍କର ଶରଣରେ ଯିବା ପାଇଁ କହୁଥିଲେ କିନ୍ତୁ ଯାଉନଥିଲେ ସିଏ, କିନ୍ତୁ ଆଜି ତାଙ୍କ ଉପରେ ବହୁତ ପ୍ରଶଂସା କରୁଛନ୍ତି, ତାଙ୍କୁ କହୁଛନ୍ତି ତପସୁତପ୍ତಂ କିମନେନ ପୂର୍ବಂ ନିରସ୍ତମାନେନ ଚ ମାନଦେନ ଧର୍ମୋଥବା ସର୍ବଜନାନୁକମ୍ପୟା ଯତୋ ଭବାନ୍ତୁ ସତି ସର୍ବଜୀବ। କି ମହାନ ଏ କରିଥିଲା, ଧର୍ମ ଆଚରଣ କରିଥିଲା। ତପ ସୁତପ୍ତମ କିମନେନ ପୂର୍ବମ, କ'ଣ ସେ ସୁତପ୍ତ ବହୁତ ସୁନ୍ଦର ଭାବରେ ତପ କରିଥିଲେ। କିମନେନ ପୂର୍ବମ ଅନେନ, ତାଙ୍କ ଦ୍ୱାରା କ'ଣ ହେଇଥିଲା, ତପସ୍ୟା କରିଥିଲେ ସେ ପୂର୍ବ ଜନ୍ମରେ। ପୂର୍ବମ, ଆମ ପୂର୍ବ ଜନ୍ମରେ ଆମେ କ'ଣ କରିଥିଲେ ଆମେ ଜାଣିନାହେଁ, କିନ୍ତୁ ପୂର୍ବ ଜନ୍ମରେ କିଛି ପୁଣ୍ୟ କାର୍ଯ୍ୟ କରିଥିବାରୁ ଆଜି ଭଗବାନଙ୍କର ଲୀଳା କରି ଆମେ ସାମିଲ ହେଇଛେ, ଭଗବାନ କଥା ଶ୍ରବଣ କରୁଛେ, ଭଗବାନଙ୍କ ସେବାରେ ନିଯୁକ୍ତ ରହିଛେ। ତ ପୁଣ୍ୟ ପୁଞ୍ଜା। ଭାଗବତ ଦଶମ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟରେ ଶୁକଦେବ ଏକଥା କହୁଛନ୍ତି, ଯେଉଁମାନେ ଭଗବାନଙ୍କ ଲୀଳାରେ ସାମିଲ ହେଇଛନ୍ତି ବହୁତ ପୁଣ୍ୟ କାର୍ଯ୍ୟ କରିଛନ୍ତି। ଏ ପୁଣ୍ୟ କହିଲେ ସାଧାରଣ ପୁଣ୍ୟ ନୁହଁ, ଏ ପୁଣ୍ୟ ହେଉଛି ଭଗବାନଙ୍କୁ ସନ୍ତୁଷ୍ଟି ପ୍ରଦାନ କରିଛନ୍ତି। ଏଇଭଳି ଭାବରେ ନାଗପତ୍ନୀମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଇଏ କ'ଣ କରିଥିଲେ। ତପସୁତପ୍ତମ କିମନେନ ପୂର୍ବମ, କ'ଣ କ'ଣ ତପସ୍ୟା ହେଇପାରେ ନା ନିରସ୍ତ ମାନେନ ଚ ମାନଦେନ, ନିଜେ ମାନ ଦାବି ନ କରିକିରି ଅନ୍ୟମାନଙ୍କୁ ମାନ ପ୍ରଦାନ କରିଥିବେ। ଯେମିତି ଆମେ ସବୁଦିନ ସକାଳେ ପାଠ କରୁଛେ, ଅମାନିନା ମାନଦେନ, ଇଏ ହେଉଛି ବଡ଼ ତପସ୍ୟା। ସମସ୍ତେ ଦାବି କରନ୍ତି, ମାନ ଦାବି କରନ୍ତି, ସମସ୍ତେ କହନ୍ତି ମୋତେ ସମସ୍ତେ ସମ୍ମାନ ପ୍ରଦର୍ଶନ କରନ୍ତୁ, ଏବଂ ସିଏ କାହାକୁ ସମ୍ମାନ ପ୍ରଦର୍ଶନ କରିବେ ନାହିଁ। ଇଏ ହେଉଛି ସାଧାରଣ ବ୍ୟକ୍ତିମାନଙ୍କର ଲକ୍ଷଣ ହେଉଛି ଏଇଟା। ଯେଉଁମାନେ ଅସତ୍ ବ୍ୟକ୍ତିଙ୍କର ଲକ୍ଷଣ ହେଉଛି ଏଇଟା। ସତ୍ ବ୍ୟକ୍ତିଙ୍କର ଲକ୍ଷଣ ହେଉଛି ସେମାନେ ମାନ ଦାବି କରିବେ ନାହିଁ ବା ଚାହିଁବେ ନାହିଁ। ଦାବି ତ କରିବା ତ ଅଲଗା କଥା, ଚାହିଁବେ ନାହିଁ, ଇଚ୍ଛା ପ୍ରକାଶ କରିବେ ନାହିଁ, ମନରେ ମଧ୍ୟ ଭାବିବେ ନାହିଁ ସମସ୍ତେ ମୋତେ ସମ୍ମାନ ପ୍ରଦର୍ଶନ କରନ୍ତୁ, ଏବଂ ସେ ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ କରିବେ। ନିରସ୍ତ ମାନେନ ଚ ମାନଦେନ ଧର୍ମୋଥବା ସର୍ବଜନାନୁକମ୍ପୟା, ବା ଅନ୍ୟ କିଛି ଧର୍ମ କାର୍ଯ୍ୟ କରିଥିଲେ କ'ଣ ସେଟା ନା ସର୍ବଜନାନୁକମ୍ପୟା, ସମସ୍ତ ଜୀବଙ୍କ ପ୍ରତି ଅନୁକମ୍ପା ପ୍ରଦର୍ଶନ କରିଥିଲେ, ସମସ୍ତଙ୍କ ଜୀବଙ୍କ ପ୍ରତି ଦୟା ପ୍ରଦର୍ଶନ କରିଥିଲେ। ଭାଗବତ ଅଷ୍ଟମ ସ୍କନ୍ଧରେ ସପ୍ତମ ଅଧ୍ୟାୟରେ ଶୁକଦେବ ଗୋସ୍ୱାମୀ ଏ କଥାଟି କହିଛନ୍ତି। ଯେତେବେଳେ ଶିବଜୀ ବିଷପାନ କରିଥିଲେ ସେତେବେଳେ ସେ ଏ କଥାଟି କହିଥିଲେ। ଇଏ ହେଉଛି ଶ୍ରେଷ୍ଠ କ'ଣ ଭଗବାନଙ୍କର ଶ୍ରେଷ୍ଠ ଆରାଧନା। ଲୋକମାନେ ଭଗବାନ ମାନେ ବିଭିନ୍ନ ପ୍ରକାର ତପ୍ୟନ୍ତି ଲୋକ ତାପେନ ସାଧବ ପ୍ରାୟସ ଜନ ପରମାରାଧନ ତଦ୍ଧି ପୁରୁଷସ୍ୟାଖିଳାତ୍ମନି। ସମସ୍ତ ଲୋକମାନେ ଏଇ ତ୍ରିଜଗତ ଜଗତରେ ତ୍ରିତାପରେ ଦଗ୍ଧୀଭୂତ ହେଉଛନ୍ତି। ତପ୍ୟନ୍ତି ଲୋକ ତାପେନ ସାଧବ ପ୍ରାୟସ ଜନ, କିନ୍ତୁ ଯେଉଁମାନେ ସାଧୁ ବ୍ୟକ୍ତିମାନେ ସେମାନେ ତାଙ୍କୁ ଏଇ ତାପରୁ ଉଦ୍ଧାର କରିବା ପାଇଁ ସେ ବ୍ୟବସ୍ଥା କରନ୍ତି। ଆଜି ଶିବଜୀ ଯେଉଁ ପାନ କରିଦେଲେ ବିଷକୁ, ସେଇ ଉପରେ କହୁଛନ୍ତି ଶୁକଦେବ, ଇଏ ହେଉଛି ପରମାରାଧନ, ଇଏ ହେଉଛି ଶ୍ରେଷ୍ଠ ଆରାଧନା। ପୁରୁଷସ୍ୟାଖିଳାତ୍ମନି, ଭଗବାନ ଅଖିଳ ଆତ୍ମା ପୁରୁଷଙ୍କର ଭଗବାନଙ୍କର ହେଉଛି ଶ୍ରେଷ୍ଠ ଆରାଧନା। ତେଣୁ ଏଇଭଳି ଭାବରେ ଯଦି ଆମେ ଅନ୍ୟମାନଙ୍କ ପ୍ରତି ଅନୁକମ୍ପା କରିବା, ଶ୍ରେଷ୍ଠ ଅନୁକମ୍ପା କ'ଣ? ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳ୍ମଷାପହಂ ଶ୍ରବଣମଙ୍ଗଳಂ ଶ୍ରୀମଦାତତಂ ଭୁବି ଗୁଣନ୍ତି ତେ ଭୂରିଦା ଜନା। ଭଗବାନଙ୍କ କଥା ହେଉଛି ଅମୃତ। ଏଇଟାକୁ ଯିଏ ପ୍ରଦାନ କରନ୍ତି ସିଏ ହେଉଛି ସବୁଠାରୁ ଶ୍ରେଷ୍ଠ ଦାନୀ।
ତେଣୁ ଏଇଭଳି ଭାବରେ ଏଠି ଯେଉଁ ଇସ୍କନ ତରଫରୁ ଭଗବାନ କଥା ପ୍ରଚାର କରାଯାଉଛି, ଏଥିରେ ଯେଉଁମାନେ ସାହାଯ୍ୟ କରନ୍ତି, ଯେଉଁମାନେ ଶ୍ରବଣ କରନ୍ତି, ଯେଉଁମାନେ ଅନୁମୋଦନ କରନ୍ତି, ସେମାନେ ସମସ୍ତେ ଏଇ ଯେଉଁ ରହିଛି ସମସ୍ତ ଶ୍ରେଷ୍ଠ ମଙ୍ଗଳକର କାର୍ଯ୍ୟ ହେଉଛି, ଏଥିରେ ସେମାନେ ଯୋଗଦାନ କରନ୍ତି, ଅଂଶଗ୍ରହଣ କରନ୍ତି। ଇଏ ହେଉଛି ଶ୍ରେଷ୍ଠ ଦାନ, ଆଠାରୁ ଅନ୍ୟ କିଛି ଶ୍ରେଷ୍ଠ ଦାନ କିଛି ନାହିଁ। ତେଣୁ ସେଇଥିପାଇଁ ଭଗବାନ ତୁଷ୍ୟତି ସର୍ବଜୀବ, ଭଗବାନକୁ ଗୋଟେ ନାମ ଦେଇଛନ୍ତି ଏଠି ସର୍ବଜୀବ। ସମସ୍ତଙ୍କୁ ଯେ ଜୀବନ ଦାନ କରନ୍ତି ସେ ହେଉଛନ୍ତି ସର୍ବଜୀବ। ଭଗବତ ଗୀତାରେ ଭଗବାନ କହିଲେ ଜୀବନଂ ସର୍ବଭୂତେଷୁ, ମୁଁ ସମସ୍ତଙ୍କ ଜୀବରେ, ସମସ୍ତଙ୍କ ପାଖରେ ମୁଁ ହେଉଛି ଜୀବନ, ସମସ୍ତଙ୍କ ଜୀବର ହେଉଛି ମୁଁ ଜୀବନ, ଜୀବନଂ ସର୍ବଭୂତେଷୁ। ତେଣୁ ଭଗବାନଙ୍କର ଗୋଟେ ନାମ ହେଉଛି ସର୍ବଜୀବ। ତେଣୁ ଆମେ ଯେତେବେଳେ ଅନ୍ୟମାନଙ୍କର ସେବା ସାହାଯ୍ୟ କରୁଛେ, ତାଙ୍କୁ ପ୍ରକୃତରେ ଭଗବାନଙ୍କ ସେବାରେ ଲଗାଉଛେ, ଏଇଟା ହେଉଛି ଶ୍ରେଷ୍ଠ ମଙ୍ଗଳକର କାର୍ଯ୍ୟ। ଆଠାରୁ କିଛି ଉନ୍ନତର ସେ ମଙ୍ଗଳକର କାର୍ଯ୍ୟ ନାହିଁ। ତେଣୁ ଭୂରିଦା ଜନା ବୋଲି କହିଲେ, ଗୋପୀମାନେ କହିଲେ, ଏ ହେଉଛି ଶ୍ରେଷ୍ଠ ଦାନ। ତେଣୁ ସେଥିରେ ଭଗବାନ ବହୁତ ସନ୍ତୁଷ୍ଟ ହୁଅନ୍ତି। ଭଗବତ ଗୀତାରେ ମଧ୍ୟ ଭଗବାନ କହିଲେ, ଜୟଦಂ ପରମ ଗୁହ୍ୟଂ ମଦ୍ଭକ୍ତିଷୁ ଅଭିଧାସତି ଭକ୍ତିଂ ମୟି ପରାଂ କୃତ୍ୱା ମାମେ ବଶ୍ୟତେ ସଂଶୟ ନ ଚ ତସ୍ମାତ୍ ମନୁଷ୍ୟେଷୁ କଶ୍ଚିନ୍ ମେ ପ୍ରିୟକୃତମ ଭବିତା ନ ଚ ମେ ତସ୍ମାଦ୍ ଅନ୍ୟ ପ୍ରିୟତର ଭୁବି। ଯେଉଁମାନେ ଏ ଭଗବତ ଗୀତାରେ ଯେଉଁ ତିନି ପ୍ରକାର ଜ୍ଞାନ ରହିଛି, ସବୁଠାରୁ ଗୁହ୍ୟତମ ଜ୍ଞାନ ଯେଉଁମାନେ ପ୍ରଦାନ କରନ୍ତି, ସେମାନଙ୍କଠାରୁ ଆଉ କିଏ ଅଧିକ ଭଗବାନଙ୍କର ପ୍ରିୟ ନୁହନ୍ତି। ନ ଚ ତସ୍ମାତ୍ ମନୁଷ୍ୟେଷୁ କଶ୍ଚିନ୍ ମେ ପ୍ରିୟକୃତମ, ଆଉ କେହି ପ୍ରିୟତମ ବ୍ୟକ୍ତି ନାହାନ୍ତି ଭଗବାନଙ୍କର, ଯେଉଁମାନେ ଏଇ ଭକ୍ତିକୁ ପ୍ରଚାର କରନ୍ତି। ତେଣୁ ଏଥିରେ ଭଗବାନ ସନ୍ତୋଷ ପ୍ରାପ୍ତ ହୁଅନ୍ତି। ତୁଷ୍ୟତି ସର୍ବଜୀବ। ତେଣୁ ଏଇ ଶ୍ଲୋକରେ କୁହାଯାଉଛି, ଶ୍ରୀଧର ସ୍ୱାମୀ କହୁଛି ମହା, ମୁଁ ତ କହିଦିଏ କଥା। ତେଣୁ ତାଙ୍କର ସ୍ୱାମୀଙ୍କୁ ସେ ଅଭିନନ୍ଦନ କରୁଛନ୍ତି ବା ତାଙ୍କୁ ପ୍ରଶଂସା କରୁଛନ୍ତି। ପୂର୍ବଂ ପୁଣ୍ୟମ ଅଭିନନ୍ଦନ୍ତି, ପୂର୍ବରେ ପୁଣ୍ୟ କାର୍ଯ୍ୟ କରିଥିଲେ। ଭଗବାନ ଯେଉଁ ନୃତ୍ୟ କଲେ କ'ଣ ଛୋଟିଆ କଥା? ଭଗବାନ ପାଦ ସ୍ପର୍ଶ କଲେ, ଭଗବାନ ପାଦ ପଦ୍ମର ମାହାତ୍ମ୍ୟ ବର୍ଣ୍ଣନା କରାଯିବ। କେତେ ମାହାତ୍ମ୍ୟ ରହିଛି ଭଗବାନ ପାଦ ପଦ୍ମର। ତେଣୁ ସର୍ବଂ ଜୀବ ଇତି ସର୍ବଜୀବ, ସେ ସମସ୍ତଙ୍କୁ ଜୀବନ ଦାନ କରନ୍ତି, ସେଥିପାଇଁ ଭଗବାନଙ୍କର ଗୋଟେ ନାମ ହେଉଛି ସର୍ବଜୀବ, ସର୍ବଜୀବ। ତେଣୁ ବିଶ୍ୱନାଥ ଠାକୁର କହୁଛନ୍ତି ଶ୍ରେଷେଣ, ଆର ଆଉ ଗୋଟେ ଅର୍ଥ ହେବ କ'ଣ ନା ସର୍ବାନ୍ତ ଜୀବସି ତତ୍ ସନ୍ତୋଷକଂ ଇମମ୍ ଏବ କିଂ ପାସ୍ନି ପ୍ରହାରେ ହଂସି ଇତି ଦ୍ୟୋତିତମ। ଆଉ ଗୋଟେ ଅର୍ଥ ହେଉଛି କ'ଣ ନା ଶ୍ଲେଷ ଅଳଙ୍କାର ଗୋଟେ ରହିଛି। ଶ୍ଲେଷ ଅଳଙ୍କାର ହେଉଛି ଉପରେ ଗୋଟେ କଥା ରହିବ, ଭିତରେ ଗୋଟେ କଥା ରହିବ। ଯେମିତି ଭଗବାନଙ୍କର ଲୀଳା ଗୋଟେ ହେଇଥିଲା ଭଗବାନ ରାମଚନ୍ଦ୍ରଙ୍କର, ଯେତେବେଳେ ସୂର୍ପଣଖା ଆସିଥିଲେ, ସୂର୍ପଣଖା ଯେତେବେଳେ ଆସିଥିଲେ ଭଗବାନଙ୍କ ରୂପ ଦେଖିକିରି ଭଗବାନଙ୍କ ସଙ୍ଗ ଲାଭ କରିବା ପାଇଁ ପ୍ରାର୍ଥନା କରିଥିଲେ। ଏସବୁ କଥା ରହିଛି। କିନ୍ତୁ ଭଗବାନ ଗୋଟେ ଚିଠି ଲେଖିଦେଲେ, କହିଲେ ମୁଁ ମୋର ଏକପତ୍ନୀ ବ୍ରତ, ତେଣୁ ମୋର ଭାଇ ପାଖକୁ ଯାଆନ୍ତୁ, ଲକ୍ଷ୍ମଣ ପାଖକୁ ଯାଅ, ଗୋଟେ ଚିଠି ଲେଖିଦେଲେ। ଏଇଟା ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ଲେଖା, ଏ ଶ୍ଲେଷ ଅଳଙ୍କାର ଆମେ ସ୍କୁଲରେ ପଢ଼ୁଥିଲୁ ଏଇଟା। ବିହର ବାବୁ ନାକଶ୍ରୀ ଦାନ ଯୋଗ୍ୟ ଯୋଶାକୁ ବିହର କାନନ କରି ଆଲିଙ୍ଗନକୁ। ଆର ଅର୍ଥ ହେଉଛି କ'ଣ? ଏ ବାବୁ ଆକୁ ଆଲିଙ୍ଗନ କରିକିରି ଆକୁ ସବୁ କାନନରେ ସବୁ ବୁଲାଅ, ଏଇଭଳି ଭାବରେ କହିବେ। କିନ୍ତୁ ଆର ଆଉ ଗୋଟେ ଅର୍ଥ ହେଉଛି କ'ଣ ନା ବିଶେଷ ଭାବରେ ହରଣ କର, ନାକ କାନକୁ ସବୁ ହରଣ କର, ଏଇଭଳି ଭାବେ ନ ଆଲିଙ୍ଗନ, ତାକୁ ଆଲିଙ୍ଗନ କର ନା, ଏ ଶ୍ଲେଷ ଅଳଙ୍କାର। ତେଣୁ ସେଇଭଳି ଭାବରେ ଭଗବାନ ସବୁ ଅର୍ଥ ଜାଣନ୍ତି। ଗୋପୀମା ଏଇ ଯେଉଁ ନାଗପତ୍ନୀମାନଙ୍କର ହୃଦୟର ଭାବ ଭଗବାନ ଜାଣନ୍ତି ଏବଂ ତାଙ୍କର ଭକ୍ତମାନେ ଜାଣନ୍ତି। ତେଣୁ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଏ ଗୋଟେ ଶ୍ଲେଷରେ କଥା କୁହାଯାଇଛି। ତେଣୁ ପ୍ରଭୁ ଆପଣ ସମସ୍ତଙ୍କୁ ଜୀବନ ପ୍ରଦାନ କରନ୍ତି, ଆମ ସ୍ୱାମୀକୁ କାହିଁକି ନେଇଯାଉଛନ୍ତି ପ୍ରାଣ? ତାର ଭାବ ହେଉଛି ଏଇଟା। କିଙ୍ଗ ପାସ୍ନି ପ୍ରହାରେ ହଂସି, ତାଙ୍କୁ ବହୁ ପ୍ରଭୁ ଯେଉଁ ପାଦ ପ୍ରହାର କରୁଛନ୍ତି ସେ ମୃତ୍ୟୁବରଣ କରିବେ, ପ୍ରଭୁ ଟିକେ ଛାଡ଼ି ଦିଅନ୍ତୁ। ଭାବ ହେଉଛି ଏଇଟା। ପରେ କହିବେ, ବର୍ତ୍ତମାନ ଏଇ ଶ୍ଲୋକଟି ଯେଉଁ କହୁଛନ୍ତି ତାର ଭାବ ହେଉଛି ଏଇଠି ଭାବରେ, ଏଇ ଭାବରେ କୁହାଯାଉଛି। ତେଣୁ ତାପର ଶ୍ଲୋକରେ କହୁଛନ୍ତି କସ୍ୟାନୁଭାବୋ ନ ଦେବ ବିଦ୍ମହେ ତବାଙ୍ଘ୍ରିରେଣୁ ସ୍ପର୍ଶାଧିକାର ଯଦ୍ବାଞ୍ଛୟା ଶ୍ରୀଲଳନାଚରତ୍ତପୋ ବିହାୟ କାମାନ ସୁଚିରଂ ଧୃତବ୍ରତା। କସ୍ୟାନୁଭାବସ୍ୟ ଯଦି ଭଗବାନ କହିବେ କ'ଣ 36 ନମ୍ବର ଶ୍ଲୋକରେ ମୋର ରହିଛି ପାଦ ପାଦ ଯେଉଁ ମୁଁ ସ୍ଥାପନ କଲି ବୋଲି ଭାବୁଛ, ତାଙ୍କର କି କ'ଣ କରିଥିଲେ, ଏ ପାଦରେ କ'ଣ ରହିଛି, କିଛି ମାହାତ୍ମ୍ୟ ରହିଛି? ଯଦି ଭଗବାନ କହିବେ, ଏସବୁ ଭାବର କଥା, ଭାବର କଥା ଆଚାର୍ଯ୍ୟମାନେ ଟୀକାରେ କହିଛନ୍ତି। ପ୍ରଭୁ ଆପଣଙ୍କର ପାଦ ପଦ୍ମର ମହିମାକୁ କ'ଣ କହିବା? ସେ ଏଇ ଭାବରେ ଏଇଟା କୁହାଯାଉଛି। ଏ ଶ୍ଲୋକଟି କାହିଁକି କୁହାଗଲା? ତାର ଭାବ ହେଉଛି ଏଇଟା, ଏ ଭାବରେ ଏଇଥିପାଇଁ କୁହାଯାଇଛି। କ'ଣ କହୁଛନ୍ତି? କସ୍ୟାନୁଭାବସ୍ୟ ନ ଦେବ ବିଦ୍ମହେ। ପ୍ରଭୁ ଆପଣଙ୍କର କ'ଣ ଅନୁଭାବ, ଆପଣଙ୍କର କ'ଣ ମନର ଭାବନା ରହିଛି ଆମେ ଜାଣିପାରୁନାହୁଁ। ଆପଣ କାହିଁକି ବା କିଭଳି ଭାବରେ ଆମର ସ୍ୱାମୀଙ୍କୁ ଆପଣଙ୍କ ପାଦ ସ୍ପର୍ଶ କରାଇଲେ, ଏ ଯେଉଁ ମହାନ ତାକୁ ପ୍ରଦାନ କଲେ, କ'ଣ ଆଶୀର୍ବାଦ ପ୍ରଦାନ କଲେ, ଏଇଟା କେମିତି ସେ ଆମର ସ୍ୱାମୀ ପ୍ରାପ୍ତ ହେଲେ ଆମେ ଜାଣିପାରୁନାହୁଁ। ତବାଙ୍ଘ୍ରି ରେଣୁ ସ୍ପର୍ଶାଧିକାର, ଆପଣଙ୍କର ପାଦପଦ୍ମର ରେଣୁକୁ ସ୍ପର୍ଶ କରିବା ପାଇଁ ଅଧିକାର ପ୍ରାପ୍ତ ହେଲା। କେତେ ଜଣ ଲୋକ ଭଗବାନଙ୍କ ସେବାର ଅଧିକାର ପ୍ରାପ୍ତ ହୁଅନ୍ତି? କେତେ ଜଣ ପ୍ରାପ୍ତ ହେଉଛନ୍ତି? ଆମେ ସବୁଦିନ ପାଠ କରୁଛେ ନା ଖାଦ୍ୟ ପ୍ରସାଦ ଗ୍ରହଣ ପୂର୍ବରୁ, ସ୍ୱଳ୍ପ ପୁଣ୍ୟ ବତାଙ୍ଗ ରାଜନ ବିଶ୍ୱାସ ନୈବ ଜାୟତେ। ଯେଉଁମାନେ ସ୍ୱଳ୍ପ ପୁଣ୍ୟ ବ୍ୟକ୍ତିମାନେ ଭଗବାନ ପ୍ରତି ନାମ ବ୍ରହ୍ମଣୀ ବୈଷ୍ଣବେ, ଏମାନଙ୍କ ପ୍ରତି ବିଶ୍ୱାସ ଆସିବ ନାହିଁ, ତାଙ୍କର ଅଧିକାର ନାହିଁ ଏସବୁ ଭଗବାନଙ୍କ ସେବାରେ ନିଯୁକ୍ତ ହେବା ପାଇଁ। ତେଣୁ ଆଜି ଆପଣ ଯେଉଁ ପାଦ ସ୍ପର୍ଶ କରାଇଲେ, ଏ ଅଧିକାର କେମିତି ଆମର ସ୍ୱାମୀ ପାଇଲେ ଜାଣିପାରୁନାହାନ୍ତି। ବିଭିନ୍ନ ପ୍ରକାର ଇଏ କରୁଛନ୍ତି, ହେଇପାରେ ହେଇପାରେ, ଏମିତି ହେଇପାରେ, ସେମିତି ହେଇପାରେ। ତେଣୁ ଏଇ ଶ୍ଲୋକରେ କହୁଛନ୍ତି କେମିତି ଆମର ସ୍ୱାମୀ ପାଇଲେ, ଆପଣଙ୍କର ପାଦ ପଦ୍ମର ସ୍ପର୍ଶ ପାଇଲେ କେମିତି? ତେଣୁ ଭଗବାନ କହିବେ କ'ଣ ପାଦପଦ୍ମର ମହିମା ଅଛି ନା ପ୍ରଭୁ, ଯଦ୍ ବାଞ୍ଛୟା ଶ୍ରୀ ଲଲନା ଚରତପୋ, ଯେଉଁ ପାଦପଦ୍ମକୁ ପ୍ରାପ୍ତ ହେବା ପାଇଁ ଲଲନା କହିଲେ ଲକ୍ଷ୍ମୀ ଦେବୀ, ଶ୍ରୀ ଲକ୍ଷ୍ମୀ, ଲକ୍ଷ୍ମୀ ଦେବୀ ଶ୍ରୀ ଲଲନା ଚରତପୋ। ଲଲନା ପ୍ରତି ଶ୍ଲୋକରେ ବହୁତ, ପ୍ରତି ଶବ୍ଦରେ ମଧ୍ୟ ବହୁତ ଅର୍ଥ ରହିଛି, କିନ୍ତୁ ଆମେ ବର୍ଣ୍ଣନା କରିପାରିବା ନାହିଁ, ସଂକ୍ଷେପରେ କହିବା। ଲଲନା ଚରତପୋ, ଏ ପର୍ଯ୍ୟନ୍ତ ସେ ତପସ୍ୟା କରୁଛନ୍ତି ବିଲ୍ୱବନରେ ଲକ୍ଷ୍ମୀ ଦେବୀ ଏ ପର୍ଯ୍ୟନ୍ତ ତପସ୍ୟା କରୁଛନ୍ତି। କାହିଁକି ନା ଯଦ୍ବାଞ୍ଛୟା, ଭଗବାନଙ୍କ ପାଦପଦ୍ମକୁ ପ୍ରାପ୍ତ ହେବା ପାଇଁ। କିନ୍ତୁ ସିଏ ଯେଉଁ ତପସ୍ୟା କରୁଛନ୍ତି, ବିହାୟ କାମ ସୁଚିରଂ ଧୃତବତା, ଲକ୍ଷ୍ମୀ ଦେବୀ ସିଏ ସବୁ ଐଶ୍ୱର୍ଯ୍ୟ ତାଙ୍କ ପାଖରେ ରହିଛି। ଯେଉଁ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବା ପାଇଁ ବ୍ରହ୍ମା ଶିବ ଆଦି ମାନେ ପ୍ରାର୍ଥନା କରନ୍ତି, ସେଇ ଲକ୍ଷ୍ମୀ ଦେବୀ ସେମାନଙ୍କୁ ତ୍ୟାଗ କରିକିରି ଏ ଭଗବାନଙ୍କ ପାଦପଦ୍ମର ରେଣୁକୁ ପ୍ରାପ୍ତ ହେବା ପାଇଁ ତପସ୍ୟା କରୁଛନ୍ତି, ଚିରକାଳ ଧରି ତପସ୍ୟା କରୁଛନ୍ତି, ସୁଚିରଂ ବହୁତ କାଳ ଧରି ତପସ୍ୟା କରୁଛନ୍ତି, ଧୃତବ୍ରତା ଏଇଭଳି ଭାବରେ ବହୁତ ସବୁକିଛି ଐଶ୍ୱର୍ଯ୍ୟ ତ୍ୟାଗ କରିକିରି ବହୁତ କ'ଣ ତପସ୍ୟା ଜୀବନ କରିକିରି ଭଗବାନଙ୍କର ଆରାଧନା କରୁଛନ୍ତି। ଏ ବହୁତ ବଡ଼ ଲୀଳା ଅଛି, ବିଭିନ୍ନ ପ୍ରକାର ପୁରାଣ ସବୁ ବର୍ଣ୍ଣନା କରାଯାଇଛି। ତେଣୁ ଏଠି କୁହାଯାଉଛି ଯେ ଶ୍ରୀଧର ସ୍ୱାମୀ କହୁଛନ୍ତି ନ ତପାଦି ନିମିତ୍ତ ଏସ ଭାଗ୍ୟୋଦୟ। ତା ପୂର୍ବରୁ କହିଲେ ନା ତପସ୍ୟ ତପ୍ତମ କିମନ୍ୟନ ପୂର୍ବ, ଏ ତପସ୍ୟାର ଫଳ ନୁହଁ ପ୍ରଭୁ, କିନ୍ତୁ ଅଚିନ୍ତ୍ୟ ତବ କୃପା ବୈଭବମ ଇତ୍ୟାହୁ। ପ୍ରଭୁ ଆପଣଙ୍କର କୃପା ଅଚିନ୍ତ୍ୟ, ଚିନ୍ତା କରିପାରିବା ନାହିଁ, ଅଚିନ୍ତ୍ୟ ଆପଣଙ୍କ କୃପା। ତିନୋଟି ଶ୍ଲୋକରେ କଥା କୁହାଯିବ, ତିନୋଟି ଶ୍ଲୋକରେ କୁହାଯିବ। ତପାଦିନା କହିଲେ ବ୍ରହ୍ମାଦୟପି ଯସ୍ୟା ଶ୍ରେୟ ପ୍ରସାଦମ ଇଚ୍ଛନ୍ତି। ବ୍ରହ୍ମା ଶିବ ଇତ୍ୟାଦି ଯେଉଁ ଲକ୍ଷ୍ମୀ ଦେବୀଙ୍କ କୃପା ପ୍ରାପ୍ତ ହେବା ପାଇଁ ଚାହାନ୍ତି, ସେଇ ଲକ୍ଷ୍ମୀ ଦେବୀ ସା ଶ୍ରୀ ଲଲନା ଉତ୍ତମା ସ୍ତ୍ରୀ, ଉତ୍ତମା ସ୍ତ୍ରୀ ସିଏ ଯସ୍ୟ ତ୍ୱଦ୍ ଅଙ୍ଘ୍ରି ସ୍ପର୍ଶାଧିକାର ସେ ବାଞ୍ଛୟା, ଆପଣଙ୍କର ପାଦପଦ୍ମକୁ ପ୍ରାପ୍ତ ହେବା ପାଇଁ ସେ ତପସ୍ୟା କରୁଛନ୍ତି। ତେଣୁ ସନାତନ ଗୋସ୍ୱାମୀ କହୁଛନ୍ତି ଏ ଆଗମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଭଗବାନ ତାଙ୍କୁ କହିଲେ କ'ଣ ତୁମେ ଚାହୁଁଛ? ନା ପ୍ରଭୁ ମୁଁ ଆପଣଙ୍କର ଯେଉଁ ରହିଛି ରାସଲୀଳାରେ ଟିକେ ସାମିଲ ହେବି। ନା ସେଇଟା ହେଇପାରିବନି, ଆଉ କ'ଣ କୁହ? ତେଣୁ ଏଠି କୁହାଯାଇଛି କେବଳ ଗୌର ସୂକ୍ଷ୍ମ ରେଖା ରୂପେଣ ବକ୍ଷସୀ ନିବାସଭାସ। କୃଷ୍ଣଙ୍କର ବକ୍ଷରେ ଲକ୍ଷ୍ମୀ ଦେବୀ ଗୋଟେ ସୁବର୍ଣ୍ଣ ରେଖା ରୂପରେ ରହିଛନ୍ତି। ଶ୍ରୀବତ୍ସ ଚିହ୍ନ ଯାହାକୁ କୁହାଯାଏ, ଏ ଲକ୍ଷ୍ମୀ ଦେବୀ ସେଠି ରହିଛନ୍ତି, ସୁବର୍ଣ୍ଣ ରେଖା ରୂପରେ ରହିଛନ୍ତି। ଏ ଆଗମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତଥାପି ସେ ତପସ୍ୟା କରୁଛନ୍ତି ରାସଲୀଳାରେ ସାମିଲ ହେବା ପାଇଁ, ଯାହା ହଉ କେବେ ହେଇପାରିବ କ'ଣ ହେବ ଅଲଗା କଥା। ତେଣୁ ଏଇଭଳି ଭାବରେ ତାପରେ ଶ୍ଲୋକରେ କହୁଛନ୍ତି ଯେ ନ ନାକ ପୃଷ୍ଠಂ ନ ଚ ସାର୍ବଭୌମಂ ନ ପାରମେଷ୍ଟ୍ୟಂ ନ ରସାଧିପତ୍ୟಂ ନ ଯୋଗ ସିଦ୍ଧିର ପୁନର୍ଭବಂ ବା ବାଞ୍ଛନ୍ତି ଯତ୍ପାଦରଜ ପ୍ରପନ୍ନା। ହଁ, ଏ ଶ୍ଲୋକଟି କାହିଁକି କହିଲେ ନା, ଏତାବାନ ମହିମଭି ମତ ପାଦରେଣୁଭି କିଂ ଫଳ ସ୍ୟାତ୍ ଇତି ଚେତ୍। ମୋର ପାଦରେଣୁର କ'ଣ ଫଳ ରହିଛି, ଏଇପାଇଁ ଏଇ ଭାବରେ ଏ ଶ୍ଲୋକଟି କହୁଛନ୍ତି। ପ୍ରଭୁ, ଯେଉଁମାନେ ଆପଣଙ୍କ ପାଦପଦ୍ମକୁ ପ୍ରପନ୍ନା, ଯେଉଁମାନେ ଆପଣଙ୍କ ପାଦପଦ୍ମରେ ଶରଣ ନେଇଛନ୍ତି, ଯେଉଁମାନେ ଆପଣଙ୍କ ପାଦପଦ୍ମ ପ୍ରାପ୍ତ ହୋଇଛନ୍ତି, ତାଙ୍କ କଥା ଛାଡ଼ନ୍ତୁ। ଯେଉଁମାନେ ଯତ୍ ପାଦରଜ ପ୍ରପନ୍ନା, ଯେଉଁମାନେ ଶରଣ ନେଇଛନ୍ତି, ସେମାନେ ନନାକ ପୃଷ୍ଠମ। ଯଦି ଭଗବାନ କହିବେ ସ୍ୱର୍ଗ ନେବ ନା, ନା, ନନାକ ପୃଷ୍ଠମ, ନ ସାର୍ବଭୌମ, ପ୍ରାଇମ୍ ମିନିଷ୍ଟର ହେବ, ସମଗ୍ର ପୃଥିବୀର ଏକଛତ୍ର ସମ୍ରାଟ ହେବ ନା, ନା, ନ ତ ସାର୍ବଭୌମ, ନ ପାରମେଷ୍ଟ୍ୟମ, ବ୍ରହ୍ମପଦ ନା, ନା, ନ ପାରମେଷ୍ଟ୍ୟମ, ନ ରସାଧିପତ୍ୟମ। ତଳେ ମଧ୍ୟ ବହୁତ ପ୍ରକାର ଐଶ୍ୱର୍ଯ୍ୟ ସବୁ ରହିଛି, ରସାତଳ ଇତ୍ୟାଦି ସବୁ ଲୋକ ରହିଛି, ସେଠି ମଧ୍ୟ ବହୁତ ଐଶ୍ୱର୍ଯ୍ୟ ରହିଛି, ସେଇଟା ମୋତେ ଦରକାର ନାହିଁ। ନ ଯୋଗ ସିଦ୍ଧି, ଯୋଗ ସିଦ୍ଧି ମଧ୍ୟ ଅଷ୍ଟାଙ୍ଗ ଯୋଗ ସିଦ୍ଧି ରହିଛି, ଅଣିମା ଲଘିମା ଇତ୍ୟାଦି, ସେଇଟା ମଧ୍ୟ ଦରକାର, ସେମାନେ ପ୍ରାପ୍ତ ହେବା ପାଇଁ ଚାହାନ୍ତି ନାହିଁ। ନ ପୁନର୍ଭବಂ ବା, ଏମିତିକି ଏ ଭୌତିକ ଜଗତରୁ ମୁକ୍ତ ହେବା ପାଇଁ ମଧ୍ୟ ଚାହାନ୍ତି ନାହିଁ। ଭବ ପୁନର୍ଭବ, ଆଉ ଭବ ସାଗରରୁ ଉଦ୍ଧାର ହେବା ପାଇଁ ମଧ୍ୟ ସେମାନେ ଚାହାନ୍ତି ନାହିଁ। ସେଥିପାଇଁ ଆମେ ସବୁଦିନ ପ୍ରାର୍ଥନା କରି ନ ମମ ଜନ୍ମନି ଜନ୍ମନୀଶ୍ୱରେ, ଆମେ ମୁକ୍ତି ଚାହୁଁନାହୁଁ, ପ୍ରତି ଜନ୍ମରେ ଭବତାତ୍ ଭକ୍ତି ରହିତ କି ତଇ, ଆପଣଙ୍କର ଭକ୍ତି ପ୍ରଦାନ କର, ଅହେତୁକି ଭାବରେ ଭକ୍ତି ପ୍ରଦାନ କରନ୍ତୁ। ତେଣୁ ବାଞ୍ଛନ୍ତି ଯତ୍ ପାଦ ରଜ ପ୍ରପନ୍ନା, ଯେଉଁମାନେ ଆପଣଙ୍କର ପାଦ ପଦ୍ମରେ ଶରଣ ନେଇଛନ୍ତି, ସେମାନେ କିଛି ଚାହାନ୍ତି ନାହିଁ। ନ ନାକ ପୃଷ୍ଠମ ନ ପାରମେଷ୍ଟମ ଇତ୍ୟାଦି କିଛି ଚାହାନ୍ତି ନାହିଁ। ଏ ଶ୍ଲୋକଟି ମଧ୍ୟ ଷଷ୍ଠ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ଯେଉଁ ବୃତ୍ରାସୁର ମଧ୍ୟ ଏ ଶ୍ଲୋକଟି କହିଛନ୍ତି। ଏଇଭଳି ଏକା ପାଖାପାଖି ଶ୍ଲୋକ ରହିଛି ଏବଂ ଭଗବାନ ମଧ୍ୟ ସେ କଥା କହିଛନ୍ତି। କପିଳ ଦେବ ତୃତୀୟ ସ୍କନ୍ଧରେ କହିଛନ୍ତି ମା ଦେବହୂତିଙ୍କୁ, ଯେଉଁମାନେ ଭଗବାନଙ୍କ ପାଦ ପଦ୍ମରେ ଆଶ୍ରୟ ନେଇଛନ୍ତି, ଭଗବାନ ତାଙ୍କୁ ଦେଲେ ମଧ୍ୟ ସେ ଗ୍ରହଣ କରନ୍ତି ନାହିଁ। ଯେଉଁ ରହିଛି ବିଭିନ୍ନ ପ୍ରକାର ମୁକ୍ତି ସବୁ ରହିଛି, କ'ଣ ସାଲୋକ୍ୟ ଷାଷ୍ଟି ସାମୀପ୍ୟ ସାରୂପ୍ୟେକତ୍ୱମପ୍ୟୁତ ଦୀୟମାନଂ ନ ଗୃହନ୍ତି ବିନା ମତ ସେବନଂ ଜନା। ଭଗବାନଙ୍କର ଭକ୍ତମାନଙ୍କୁ ଭଗବାନ ପ୍ରଦାନ କଲେ ମଧ୍ୟ ସେ ନିଅନ୍ତି ନାହିଁ। ବିଭିନ୍ନ ପ୍ରକାର ମୁକ୍ତି ରହିଛି, ଭଗବାନ ପ୍ରଦାନ କଲେ ମଧ୍ୟ ସେମାନେ ନିଅନ୍ତି ନାହିଁ। ସେମାନେ ଚାହାନ୍ତି ପ୍ରଭୁ ମୁଁ ଆପଣଙ୍କ ସେବା କରିବୁ। ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାତ୍ ଭକ୍ତି ରହିତ କି ଆପଣଙ୍କର ସେବାର ସୁଯୋଗ ଆମକୁ ପ୍ରଦାନ କରନ୍ତୁ। ତେଣୁ ଏହି ଶ୍ଲୋକରେ କୁହାଯାଉଛି ଏତାବାନ ମହିମଭି ଯତ୍ପାଦ ରେଣୁଭି କିଂ ଫଳ ସ୍ୟାତ୍ ଇତି ଚେତ୍ ମୈବଂ, ପ୍ରଭୁ ଆପଣଙ୍କର ପାଦପଦ୍ମର କ'ଣ ରହିଛି ମହିମା, ପ୍ରଭୁ କୁହ, ଏଭଳି କୁହନ୍ତୁ ନାହିଁ। ତବ ଚରଣରେଣବ ଏବ ଫଳಂ ସର୍ବଫଳେଭ୍ୟୋପି ଅଧିକଂ ଇତ୍ୟାହୁ। ଭଗବାନ ପାଦପଦ୍ମକୁ ଯେଉଁମାନେ ପ୍ରାପ୍ତ ହେଇଯାଇଛନ୍ତି, ସେଇଠୁ ଯେତେ ଫଳ ରହିଛି ସବୁଠାରୁ ଶ୍ରେଷ୍ଠ ଫଳ ହେଉଛି ଏଇଟା, ସର୍ବଫଳେଭ୍ୟୋପି ଅଧିକମ୍ ଇତ୍ୟାହୁ। ଆଠାରୁ ଆଉ କିଛି ଅଧିକ ପୁଣ୍ୟ ଫଳ ନାହିଁ। ସବୁଠାରୁ ଶ୍ରେଷ୍ଠ ଫଳ ହେଉଛି ଭଗବାନ ପାଦପଦ୍ମକୁ ପ୍ରାପ୍ତ ହେବା। ପ୍ରପନ୍ନା ହେବ ବାଞ୍ଛନ୍ତି କିଂ ପୁନଃ ତତ୍ପ୍ରାପ୍ତା। ଯେଉଁମାନେ କେବଳ ଶରଣରେ ଯାଇଛନ୍ତି ସେମାନେ କିଛି ଚାହାନ୍ତି ନାହିଁ, ଯେଉଁମାନେ ପ୍ରାପ୍ତ ହେଇଯାଇଛନ୍ତି ଭଗବାନ ପାଦପଦ୍ମକୁ ତାଙ୍କ କଥା କ'ଣ କହିବା? ଅପବର୍ଗମପି କିଂ ପୁନଃ ନାକପୃଷ୍ଠାଧିକମ୍। ଭୌତିକ ଜଗତରେ ଯେତେ ଯେଉଁ ରହିଛି ଐଶ୍ୱର୍ଯ୍ୟ ରହିଛି, ଏ ସବୁଠାରୁ ଐଶ୍ୱର୍ଯ୍ୟ ଗୁଡ଼ା ତୁଚ୍ଛ। ଯେଉଁମାନେ ମୁକ୍ତି ଲାଭ ପାଇଁ ଚେଷ୍ଟା କରନ୍ତି ସେମାନେ ଏ ଭୌତିକ ଜଗତର ଐଶ୍ୱର୍ଯ୍ୟକୁ ତୁଚ୍ଛ କରିଦିଅନ୍ତି। କାରଣ ବ୍ରହ୍ମାନନ୍ଦ ସେମାନେ ପ୍ରାପ୍ତ ହେବା ପାଇଁ ଚାହାନ୍ତି। ବ୍ରହ୍ମାନନ୍ଦ ତୁଳନାରେ ଏ ଭୌତିକ ଜଗତର, ଏମିତିକି ବ୍ରହ୍ମାଙ୍କର ଯେଉଁ ଲୋକରେ ଯେଉଁ ଆନନ୍ଦ ଅଛି ସେ ତୁଚ୍ଛ। କିନ୍ତୁ ଯେଉଁମାନେ ଭଗବାନଙ୍କ ପାଦପଦ୍ମକୁ ଆଶ୍ରୟ ନେଇଛନ୍ତି, ଅପବର୍ଗମପି, ଭଗବାନ ପାଦପଦ୍ମକୁ ଯେଉଁମାନେ ଆଶ୍ରୟ ନେଇଛନ୍ତି ସେମାନେ ମୁକ୍ତି ମଧ୍ୟ ଚାହିଁବେ ନାହିଁ। କିଂ ପୁନଃ ନାକପୃଷ୍ଠ ଆଦିକಂ, ଏସବୁ କଥା କ'ଣ କହିବା? ତେଣୁ ଏଇଭଳି ଭାବରେ ଏ ଶ୍ଲୋକମାନଙ୍କରେ ବହୁତ କଥା ରହିଛି। ତେଣୁ ଏଇଭଳି ଭାବରେ 33ରୁ 38 ଏ ପାଞ୍ଚଟି ଶ୍ଲୋକରେ ଭଗବାନଙ୍କର ଦଣ୍ଡକୁ ଅନୁମୋଦନ କରିକିରି 39ରୁ କେତେ 48 ଏ 10ଟି ଶ୍ଲୋକରେ ଭଗବାନ ପ୍ରଣାମ କରିଛନ୍ତି। ଆମେ କେବଳ ଶ୍ଲୋକ ପାଠ କରିଦେବା, ଭଗବାନ ପ୍ରଣାମ କରିଦେବା, ଆମେ ଆଉ ତା'ର ୱାର୍ଡ଼ ବାଇ ୱାର୍ଡ଼ ମିନିଂ ଯିବା ନାହିଁ, ସମୟ ହେଇଯିବ।
ତେଣୁ କହୁଛନ୍ତି, ନମସ୍ତୁଭ୍ୟଂ ଭଗବତେ ପୁରୁଷାୟ ମହାତ୍ମନେ ଭୂତାବାସାୟ ଭୂତାୟ ପରାୟ ପରମାତ୍ମନେ। ଏଇ ଭାବାର୍ଥଟି କୁହାଯାଉଛି, କୀର୍ତ୍ତନକାରୀ ଓ ଶ୍ରୋତାର ଅପ୍ରାକୃତ ଆନନ୍ଦ ପାଇଁ ଅତି ସୁନ୍ଦର ଏହି ସଂସ୍କୃତ ଶ୍ଲୋକଟି ଉଚ୍ଚ ସ୍ୱରରେ କୀର୍ତ୍ତନ କରାଯିବା ଉଚିତ। ଏଠି କୁହାଯାଇଛି ସମସ୍ତେ ଏଇଟା କୀର୍ତ୍ତନ କରିବେ, ତେଣୁ ଆମେ ସମସ୍ତେ କୀର୍ତ୍ତନ କରିବା। ନମସ୍ତୁଭ୍ୟଂ ଭଗବତେ ପୁରୁଷାୟ ମହାତ୍ମନେ ଭୂତାବାସାୟ ଭୂତାୟ ପରାୟ ପରମାତ୍ମନେ। ଅନ୍ତର୍ଯାମୀ ରୂପେ ସମସ୍ତ ଜୀବଙ୍କ ହୃଦୟରେ ବିରାଜିତ ସର୍ବବ୍ୟାପକ ପରମେଶ୍ୱର ଭଗବାନ ଆପଣଙ୍କୁ ଆମେ ଆମର ପ୍ରଣତି ନିବେଦନ କରୁଛୁ। ଆକାଶ ଆଦି ସର୍ବଭୂତର ମୂଳ ଆଶ୍ରୟ ହୋଇ ମଧ୍ୟ ଆପଣ ସୃଷ୍ଟି ପୂର୍ବରୁ ବିଦ୍ୟମାନ ଥିଲେ। ଆଉ ଯଦିଓ ସବୁକିଛିର କାରଣ ଆପଣ, ତଥାପି ପରମେଶ୍ୱର ରୂପେ ଆପଣ ସମସ୍ତ ଭୌତିକ କାର୍ଯ୍ୟ ଓ କାରଣର ଅତୀତ। ଜ୍ଞାନ ବିଜ୍ଞାନ ନିଧୟେ ବ୍ରହ୍ମଣେ ଅନନ୍ତ ଶକ୍ତୟେ ଅଗୁଣାୟ ବିକାରାୟ ନମସ୍ତେ ପ୍ରାକୃତାୟ ଚ। ଆପଣ ଜ୍ଞାନ ବିଜ୍ଞାନ ନିଧି ସ୍ୱରୂପ ଏବଂ ଅନନ୍ତ ଶକ୍ତିଯୁକ୍ତ ପରମ ତତ୍ତ୍ୱ, ଆପଣଙ୍କୁ ପ୍ରଣାମ କରୁଛୁ। ଯଦିଓ ଆପଣ ନିର୍ଗୁଣ ନିର୍ବିକାର, ତଥାପି ଆପଣ ହିଁ ଜଡ଼ ପ୍ରକୃତିର ମୁଖ୍ୟ ପ୍ରବର୍ତ୍ତକ। କାଳାୟ କାଳନାଭାୟ କାଳାବୟବ ସାକ୍ଷିଣେ ବିଶ୍ୱାୟ ତଦ୍ ରୂପଦ୍ରଷ୍ଟ୍ରେ ତତ୍କର୍ତ୍ରେ ବିଶ୍ୱହେତବେ। ପରମ ଆପଣ କାଳ ସ୍ୱରୂପ, କାଳ ଶକ୍ତିର ଆଶ୍ରୟ ଏବଂ ସର୍ବକାଳର ସାକ୍ଷୀ, ଆପଣଙ୍କୁ ପ୍ରଣାମ ନିବେଦନ କରୁଛୁ। ଆପଣ ବିଶ୍ୱରୂପ ଏବଂ ଭିନ୍ନ ଭାବରେ ବିଶ୍ୱଦ୍ରଷ୍ଟା ମଧ୍ୟ। ଆପଣ ଦ୍ରଷ୍ଟା ଏବଂ ନିଖିଳ କାରଣ ସ୍ୱରୂପ। ଭୂତମାତ୍ରେନ୍ଦ୍ରିୟ ପ୍ରାଣ ମନୋବୁଦ୍ଧ୍ୟାଶୟାତ୍ମନେ ତ୍ରିଗୁଣେନାଭିମାନେନ ଗୂଢ଼ସ୍ୱାତ୍ମାନୁଭୂତये ନମୋ ଅନନ୍ତାୟ ସୂକ୍ଷ୍ମାୟ କୂଟସ୍ଥାୟ ବିପଶ୍ଚିତେ ନାନାବାଦନୁରୋଧାୟ ବାଚ୍ୟବାଚକ ଶକ୍ତये। ସମସ୍ତ ମହାଭୂତ, ତନ୍ମାତ୍ର, ଇନ୍ଦ୍ରିୟ, ପ୍ରାଣ, ବାୟୁ, ମନ, ବୁଦ୍ଧି ଏବଂ ଚେତନାର ପରମାତ୍ମା ସ୍ୱରୂପ ଆପଣଙ୍କୁ ଆମେ ପ୍ରଣତି ନିବେଦନ କରୁଛୁ। ଆପଣଙ୍କ ବିଧାନରେ ଜଡ଼ ପ୍ରକୃତିର ତ୍ରିଗୁଣ ପ୍ରଭାବରେ ମିଥ୍ୟା ପରିଚୟ ଦ୍ୱାରା ସୂକ୍ଷ୍ମାତି ସୂକ୍ଷ୍ମ ଚିନ୍ମୟ ଆତ୍ମା ସମୂହର ପ୍ରକୃତ ସ୍ୱରୂପ ଅନୁଭୂତି ଆଚ୍ଛାଦିତ ହୋଇପଡ଼େ। ଆପଣ ଅନନ୍ତ ପରମେଶ୍ୱର, ସୂକ୍ଷ୍ମ, ସର୍ବଜ୍ଞ, କୂଟସ୍ଥ, ନାନାବିଧ ବିରୁଦ୍ଧ ମତାନୁସାରେ ଦର୍ଶନର ଅନୁମୋଦନକାରୀ। ଭଗବାନଙ୍କୁ କିଏ କେଉଁଭଳି ଭାବରେ କହୁଛନ୍ତି, ଇଏ ଆଙ୍କର ରୂପ ନାହିଁ, କିଏ କହୁଛନ୍ତି ରୂପ ଅଛି, କିଏ କହୁଛନ୍ତି ଭଗବାନ ନାହାନ୍ତି, ଏଇଭଳି ଭାବରେ ବିଭିନ୍ନ ପ୍ରକାର ସବୁ ରହିଛି, ଭଗବାନ ବିଷୟରେ କଥା ସବୁ ରହିଛି। କିନ୍ତୁ ଆପଣ ସବୁ ଅନୁମୋଦନ କରୁଛନ୍ତି ଏବଂ ଶବ୍ଦ ଓ ଭାବର ପ୍ରକାଶ ଶକ୍ତି ମୂଳ ସ୍ୱରୂପ ପରମ ପୁରୁଷୋତ୍ତମ ଭଗବାନ ଅଟନ୍ତି। ଆପଣଙ୍କୁ ଆମର ପ୍ରଣାମ ନିବେଦନ କରୁଛୁ। ନମ ପ୍ରମାଣ ମୂଳାୟ କବये ଶାସ୍ତ୍ର ଯୋନये ପ୍ରବୃତାୟ ନିବୃତାୟ ନିଗମାୟ ନମୋ ନମଃ। ନମ ଆପଣ ଯିଏ ସମସ୍ତ ନିର୍ଭରଯୋଗ୍ୟ ପ୍ରମାଣର ମୂଳ ସ୍ୱରୂପ, ଏ ସବୁ ସବୁଠାରୁ ଶ୍ରେଷ୍ଠ ପ୍ରମାଣ ହେଉଛନ୍ତି ସେ ଭଗବାନ, ଯିଏ ଦିବ୍ୟ ଶାସ୍ତ୍ରାଦିର ଉତ୍ସ ଓ ରଚୟିତା ସ୍ୱରୂପ ଏବଂ ଯିଏ ଇନ୍ଦ୍ରିୟ ପ୍ରବୃତ୍ତି ଓ ଭୋଗ ନିବୃତ୍ତିମୂଳକ ଉଭୟ ବୈଦିକ ଶାସ୍ତ୍ରର ମାଧ୍ୟମରେ ସ୍ୱୟଂ ପ୍ରକାଶିତ। ଦୁଇ ପ୍ରକାର ଶାସ୍ତ୍ର ରହିଛି, ଗୋଟେ ହେଉଛି ପ୍ରବୃତ୍ତି ମାର୍ଗ, ଗୋଟେ ହେଉଛି ନିବୃତ୍ତି ମାର୍ଗ। ଏ ଦୁଇଟି ଜାଗାର ମାର୍ଗର ପ୍ରବର୍ତ୍ତକ ହେଉଛନ୍ତି ସେଇ ଭଗବାନ। ତାଙ୍କୁ ଆମେ ବାରମ୍ବାର ପ୍ରଣାମ ନିବେଦନ କରୁଛୁ। ନମଃ କୃଷ୍ଣାୟ ରାମାୟ ବସୁଦେବ ସୁତାୟ ଚ ପ୍ରଦ୍ୟୁମ୍ନାୟ ଅନିରୁଦ୍ଧାୟ ସାତ୍ୱତାଂ ପତେ ନମଃ। ଚତୁର୍ଭୁଜ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଏଇ ଚତୁର୍ଭୁଜ ରୂପକ ମନ୍ତ୍ର ପାଠ କରିକି ନାରଦ ମୁନି ଭଗବାନଙ୍କୁ ଦର୍ଶନ କରିଥିଲେ ଏବଂ ନାରଦ ମୁନି ମଧ୍ୟ ଏଇ ମନ୍ତ୍ରକୁ ପ୍ରଦାନ କରିଥିଲେ ଚିତ୍ରକେତୁଙ୍କୁ, ଯେ 7 ଦିନ ଏଇ ମନ୍ତ୍ରକୁ ଉଚ୍ଚାରଣ କରିକିରି ଭଗବାନ ଦର୍ଶନ କରିଥିଲେ। ଏ ମନ୍ତ୍ରଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଯାଉ ନମ କୃଷ୍ଣାୟ ରାମାୟ ବସୁଦେବ, ଆମେ ବସୁଦେବ ପୁତ୍ର ଶ୍ରୀକୃଷ୍ଣ ଓ ଶ୍ରୀରାମଙ୍କ ପ୍ରତି ଏବଂ ଶ୍ରୀ ପ୍ରଦ୍ୟୁମ୍ନ ଓ ଶ୍ରୀ ଅନିରୁଦ୍ଧଙ୍କ ପ୍ରତି ଆମର ପ୍ରଣତି ନିବେଦନ କରୁଛୁ। ସମସ୍ତ ବିଷ୍ଣୁ ଭକ୍ତଙ୍କ ପରମ ପ୍ରଭୁଙ୍କୁ ଆମର ସଶ୍ରଦ୍ଧ ପ୍ରଣତି ନିବେଦନ କରୁଛୁ। ନମୋ ଗୁଣ ପ୍ରଦୀପାୟ ଗୁଣାତ୍ମ ଛାଦନାୟ ଚ ଗୁଣବୃତ୍ତି ଉପଲକ୍ଷାୟ ଗୁଣଦ୍ରଷ୍ଟ୍ରେ ସୁସମ୍ବିଦେ। ବିଭିନ୍ନ ଜଡ଼ ଓ ଚିନ୍ମୟ ଗୁଣାବଳୀ ପ୍ରକାଶ କରି ଭଗବାନଙ୍କୁ ଆମେ ପ୍ରଣାମ ନିବେଦନ କରୁଛୁ। ଏ ଜଡ଼ ଜଗତ ସେ ଭଗବାନଙ୍କଠାରୁ ଆସୁଛି।
ଏବଂ ଚିନ୍ମୟ, ଆମେ ସବୁ ଚିନ୍ମୟ ବସ୍ତୁ, ଆମେ ମଧ୍ୟ ସେଇ ଭଗବାନଠାରୁ ଆସୁଛୁ। ଭଗବାନ ଏଭଳି ଅଦ୍ଭୁତ କର୍ମା ସିଏ। ଜଡ଼ ଗୁଣାବଳୀ ମଧ୍ୟରେ ଆପଣ ନିଜକୁ ଆଚ୍ଛାଦିତ କରନ୍ତି ଏବଂ ତଥାପି ସେଇ ଏକା ଜଡ଼ ଗୁଣାବଳୀର କ୍ରିୟାକଳାପ ସହିତ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଅସ୍ତିତ୍ୱ ପ୍ରକାଶ କରେ। ସବୁଠି ଆମେ ଭଗବାନ ଦର୍ଶନ କରିପାରିବା, ଦର୍ଶନ କରିପାରିବା। କିନ୍ତୁ ଯେଉଁମାନେ ଭକ୍ତ ନୁହନ୍ତି ସେମାନେ କେଉଁଠି ଦେଖିପାରିବେ ନାହିଁ ଭଗବାନଙ୍କୁ। ତେଣୁ ଆପଣ ଗୁଣ ସାକ୍ଷୀ ଏବଂ ଆପଣଙ୍କର ଭକ୍ତମାନଙ୍କ ଦ୍ୱାରା ହିଁ କେବଳ ଆପଣଙ୍କୁ ଜାଣି ହୁଏ, ନହେଲେ ଅନ୍ୟମାନେ କେହି ଜାଣିପାରିବେ ନାହିଁ। ଅବ୍ୟାକୃତ ବିହାରାୟ ସର୍ବା ବ୍ୟାକୃତ ସିଦ୍ଧୟେ ହୃଷିକେଶ ନମସ୍ତେସ୍ତୁ ମୁନୟେ ମୌନିଶାଳିନେ। ଯେଉଁମାନେ, ଏହାର ବହୁତ ଅର୍ଥ ରହିଛି, ଯେଉଁମାନେ ଭଗବାନଙ୍କର ଭକ୍ତ ସେମାନେ ଭଗବାନଙ୍କ ସେବାରେ ବହୁତ ଆନନ୍ଦିତ ହୁଅନ୍ତି। କିନ୍ତୁ ଯେଉଁମାନେ ଯୋଗୀମାନେ ବା ଅନ୍ୟମାନେ ଆତ୍ମାରାମ ଇତ୍ୟାଦି, ତାଙ୍କ ପାଇଁ ଭଗବାନ ମୌନଶାଳିନୀ, ସେ କିଛି କହିବେ ନାହିଁ, ଚୁପ୍ ରହିବେ। ତେଣୁ ହେ ଅଚିନ୍ତ୍ୟ ମହିମାମୟ ଲୀଳା ସମନ୍ୱିତ ଭଗବାନ ହୃଷିକେଶ, ଆପଣଙ୍କୁ ଆମର ପ୍ରଣାମ ନିବେଦନ କରୁଛୁ। ସମଗ୍ର ବ୍ରହ୍ମାଣ୍ଡର ସୃଷ୍ଟି ଓ ପ୍ରକାଶର ହେତୁ ସ୍ୱରୂପ ଆପଣଙ୍କ ଅସ୍ତିତ୍ୱ ଅନୁମିତ ହୁଏ। କିନ୍ତୁ ଆପଣଙ୍କ ଭକ୍ତଗଣ ଆପଣଙ୍କୁ ଏହିପରି ଭାବରେ ଅବଗତ ହେଲେ ବି ଅଭକ୍ତଗଣଙ୍କ ପ୍ରତି ଆପଣ ମୌନ ଓ ନିର୍ବିକାର ଆତ୍ମାରାମ ହୋଇ ରହିଥାନ୍ତି। ଭଗବାନ ଏକାଧାରରେ ଭକ୍ତଙ୍କ ପ୍ରତି ବିଭିନ୍ନ ଲୀଳାରେ ସାମିଲ ହୁଅନ୍ତି ଭକ୍ତଙ୍କ ସହିତ, କିନ୍ତୁ ଆତ୍ମାରାମ ବା ଯେଉଁମାନେ ଜ୍ଞାନୀମାନଙ୍କ ପାଇଁ ଭଗବାନ ମୌନ, ଚୁପ୍ ରହନ୍ତି, କିଛି କହନ୍ତି ନାହିଁ। ପରାବର ଗତିଜ୍ଞାୟ ସର୍ବାଧ୍ୟାଖ୍ୟାୟତେ ନମଃ ଅବିଶ୍ୱାୟ ଚ ବିଶ୍ୱାୟ ତଦ୍ଦ୍ରଷ୍ଟ୍ରେ ଚ ହେତବେ। ଉତ୍କୃଷ୍ଟ ଓ ନିକୃଷ୍ଟ ସମସ୍ତ ବସ୍ତୁର ଗନ୍ତବ୍ୟସ୍ଥଳ ସମ୍ପର୍କରେ ଅବଗତ ଏବଂ ସେହି ସକଳ ବସ୍ତୁର ତତ୍ତ୍ୱାବଧାରକ ନିୟନ୍ତ୍ରଣକାରୀ ଆପଣଙ୍କୁ ଆମର ପ୍ରଣାମ ନିବେଦନ କରୁଛୁ। 55ଟି ତତ୍ତ୍ୱ ପ୍ରକାଶ କରାଯାଇଛି। ଶ୍ରୀଧର ସ୍ୱାମୀ ତାଙ୍କ ଭାଷ୍ୟରେ କହିଛନ୍ତି 55ଟି ଭଗବାନଙ୍କ ଗୁଣକୁ ପ୍ରକାଶ କରିଛନ୍ତି ଏହି ଶ୍ଲୋକମାନଙ୍କରେ। କିନ୍ତୁ ଆମ ସମୟ ନାହିଁ, ଆମେ ସଂକ୍ଷେପରେ କହିଦେଉଛେ। 55ଟି ତତ୍ତ୍ୱ ରହିଛି ଏଠି। ଆପଣ ଏଇ ବିଶ୍ୱରୁ ସ୍ୱତନ୍ତ୍ର ହେଲେ ବି ଏହି ମାୟିକ ଜଗତ ସୃଷ୍ଟିର ଭିତ୍ତି ଓ ତାର ସାକ୍ଷୀ ସ୍ୱରୂପ ଅଟନ୍ତି। ବାସ୍ତବିକ ଆପଣ ସମଗ୍ର ଜଗତର ମୂଳ କାରଣ ଅଟନ୍ତି। ତ୍ୱଂ ହ୍ୟସ୍ୟ ଜନ୍ମସ୍ଥିତି ସଂଯମାନ ବିଭୋ ଗୁଣୈରନିହୋ ଅକୃତ କାଳ ଶକ୍ତି ଧୃକ୍ ତତ୍ତତ୍ ସ୍ୱଭାବାନ୍ ପ୍ରତିବୋଧୟନ୍ ସତଃ ସମୀକ୍ଷୟା ମୋଘ ବିହାର ଇହ ସେ। ହେ ସର୍ବଶକ୍ତିମାନ ଭଗବାନ, ଯଦିଓ ଜଡ଼ କାର୍ଯ୍ୟକଳାପରେ ଲିପ୍ତ ହେବା ପାଇଁ ଆପଣଙ୍କ ପାଇଁ କୌଣସି କାରଣ ନାହିଁ, ତଥାପି ଏହି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି, ସ୍ଥିତି ଓ ପ୍ରଳୟର ଆୟୋଜନ ପାଇଁ ନିଜର ନିତ୍ୟ କାଳ ଶକ୍ତି ମାଧ୍ୟମରେ ଆପଣ କାର୍ଯ୍ୟ କରନ୍ତି। ସୃଷ୍ଟି ପୂର୍ବରୁ ସୁପ୍ତ ଥିବା ପ୍ରକୃତିର ପ୍ରତିଟି ଗୁଣ ସମୂହର ବୈଶିଷ୍ଟ୍ୟମୂଳକ କ୍ରିୟାକଳାପକୁ ଜାଗ୍ରତ କରାଇ ଆପଣ ଏହି କାର୍ଯ୍ୟ କରନ୍ତି। କେବଳ ମାତ୍ର ଆପଣଙ୍କ ଈକ୍ଷଣ ଦ୍ୱାରା କ୍ରୀଡ଼ାଚଳରେ ଏହି ସମସ୍ତ ଜଗତର ନିୟନ୍ତ୍ରଣ କାର୍ଯ୍ୟକଳାପ ଆପଣ ତ୍ରୁଟିହୀନ ଭାବେ ସମ୍ପାଦନ କରିଥାନ୍ତି। ଭଗବାନଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, ଗୋଟିଏ ହେଲେ ଭୁଲ ରହିବ ନାହିଁ। ଆମେ ଭାବୁଛେ ଭଗବାନ ଠିକ୍ ଜାଣି କରିନାହାନ୍ତି ବୋଲି, କିନ୍ତୁ ଭଗବାନଙ୍କ ତ୍ରୁଟିରେ କୌଣସି ତ୍ରୁଟି ନାହିଁ, ତ୍ରୁଟି ଶୂନ୍ୟ ସେ ଭଗବାନ। ଆମର ସବୁ ତ୍ରୁଟି ରହିଛି, ତେଣୁ ଆମକୁ ଦେଖାଯାଉଛି ଭଗବାନ ଏଭଳି କାହିଁକି କଲେ। ତେଣୁ ଏଇଭଳି ଭାବରେ ତସ୍ୟୈବ ତେ ଅମୁ ତନବସ୍ତ୍ରିଲୋକ୍ୟାଂ ଶାନ୍ତା ଅଶାନ୍ତା ଉତ ମୂଢ଼ଯୋନୟଃ ଶାନ୍ତା ପ୍ରିୟାସ୍ତେ ହ୍ୟଧୁନା ବିତାଂ ସତାଂ ସ୍ଥାତୁଶ୍ଚ ତେ ଧର୍ମ ପରିପ୍ସ ହେତବ। ତେଣୁ ଏଇ ଯେଉଁ ରହିଛି, ଏହାପରେ ବର୍ତ୍ତମାନ ଭଗବାନଙ୍କୁ ପ୍ରାର୍ଥନା କରିବେ, ଆମର ସ୍ୱାମୀକୁ ଛାଡ଼ି ଦିଅନ୍ତୁ, ଆଉ ପ୍ରହାର ଦିଅନ୍ତୁ, ଦଣ୍ଡ ପ୍ରଦାନ କରନ୍ତୁ ନାହିଁ। ପାଞ୍ଚଟି ଶ୍ଲୋକରେ କହିବେ, ପାଞ୍ଚଟି ଶ୍ଲୋକରେ। ତେଣୁ 49ରୁ 53, ଏଇ ପାଞ୍ଚଟି ଶ୍ଲୋକରେ ଭଗବାନ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆମର ସ୍ୱାମୀଙ୍କୁ ଆଉ ଦଣ୍ଡ ପ୍ରଦାନ କରନ୍ତୁ ନାହିଁ। ସୁତରାଂ ତ୍ରିଭୁବନ ବ୍ୟାପୀ ସମସ୍ତ ଜଡ଼ ଶରୀର ଗୁଡ଼ିକ ସତ୍ୱଗୁଣରେ ଯେଉଁମାନେ ଶାନ୍ତ, ରଜଗୁଣରେ ଯେଉଁମାନେ ଅଶାନ୍ତ, ତମଗୁଣରେ ଯେଉଁମାନେ ମୂଢ଼, ସବୁ ହିଁ ଆପଣଙ୍କର ସୃଷ୍ଟି। ତେଣୁ ଆମର ସ୍ୱାମୀକୁ ଆପଣ ସୃଷ୍ଟି କରିଛନ୍ତି, ଆପଣ ଛାଡ଼ି ଦିଅନ୍ତୁ। ଆର ଉଦ୍ଦେଶ୍ୟ ହେଉଛି ଏଇଟା। ତଥାପି ଯେଉଁମାନଙ୍କ ଶରୀର ସତ୍ୱଗୁଣରେ ଅଧିଷ୍ଠିତ, ସେହି ସମସ୍ତ ଜୀବମାନେ ଆପଣଙ୍କର ବିଶେଷ ପ୍ରିୟ ଏବଂ ସେମାନଙ୍କ ପ୍ରତି ପ୍ରତିପାଳନ ଓ ସେମାନଙ୍କର ଧର୍ମୀୟ ନୀତି ସମୂହର ରକ୍ଷା ପାଇଁ ଆପଣ ବର୍ତ୍ତମାନ ପୃଥିବୀରେ ଉପସ୍ଥିତ ହୋଇଛନ୍ତି। ଅପରାଧ ସକୃତ ଭର୍ତ୍ତା ଷୋଡ଼ଭ୍ୟ ସ୍ୱପ୍ରଜାକୃତ କ୍ଷନ୍ତୁମର୍ହସି ଶାନ୍ତାಂ ମୂଢ଼ସ୍ୟ ତ୍ୱମ୍ ଅଜାନତ।
ପ୍ରଭୁ, ଏ ମୂଢ଼ ଆପଣଙ୍କୁ ଜାଣିପାରିଲେ ନାହିଁ, ଆପଣଙ୍କୁ କ୍ଷମା କରନ୍ତୁ, ଗୋଟିଏ ଥର କ୍ଷମା କରନ୍ତୁ ପ୍ରଭୁ। ଅପରାଧ ସକୃତ ଭର୍ତ୍ତା, ଆପଣ ପ୍ରଭୁ ପାଳନକର୍ତ୍ତା, ଆପଣ ଗୋଟିଏ ଥର ଏର ଅପରାଧକୁ କ୍ଷମା। ଷୋଡ଼ଭ୍ୟ ସ୍ୱପ୍ରଜାକୃତ, ଷୋଡ଼ଭ୍ୟ କହିଲେ ଆପଣ ଏଟାକୁ ସହି ନିଅନ୍ତୁ ପ୍ରଭୁ। ଭଗବତ ଗୀତାରେ ମଧ୍ୟ ଏକାଦଶ ଅଧ୍ୟାୟରେ ଅର୍ଜୁନ ମଧ୍ୟ ସେ କଥା କହିଥିଲେ, ପିତେବ ପୁତ୍ର ସଖେବ ସଖ୍ୟୁ ପ୍ରିୟା ପ୍ରିୟାୟା ହର୍ଷିଦେବ ଷୋଢ଼ୁମ୍। ପ୍ରଭୁ, ମୋର ଅପରାଧକୁ କ୍ଷମା କରନ୍ତୁ। ଭଗବାନଙ୍କର ବିଶ୍ୱରୂପ ଦେଖିକିରି ଅର୍ଜୁନ ସହିତ ଭଗବାନଙ୍କ ଯେଉଁ ସଖ୍ୟ ଭାବ ଥିଲା, ବିଭିନ୍ନ ପ୍ରକାର ଥଟ୍ଟା ପରିହାସ ସବୁ କରୁଥିଲେ, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛନ୍ତି। ତେଣୁ ଏଠି ନାଗପତ୍ନୀ ମଧ୍ୟ କହୁଛନ୍ତି, ପ୍ରଭୁ, ଆମର ସ୍ୱାମୀଙ୍କୁ ଗୋଟିଏ ଥର କ୍ଷମା କରନ୍ତୁ, ଆଉ ଯଦି ସେକେଣ୍ଡ ଟାଇମ୍ କରିବେ ଆପଣ ଦଣ୍ଡ ପ୍ରଦାନ କରିବେ, ଏଇ ଗୋଟିଏ ଥର ତାକୁ ସହି ନିଅନ୍ତୁ ପ୍ରଭୁ। ତାର କ୍ଷନ୍ତୁ ମରସି ଶାନ୍ତାମ ମୂଢ଼ସ୍ୟ ତ୍ୱମ୍ ଅଜାନତ। ଭଗବାନଙ୍କର ଗୋଟିଏ ନାମ ହେଉଛି ଶାନ୍ତ। କାରଣ ଆମେ ଯେଉଁ ଇଏ କରୁଛେ ସେବାରେ ବହୁତ ପ୍ରକାର ଅପରାଧ ରହିଛି, ସେବା ଅପରାଧ ସବୁ ରହିଛି, ବିଭିନ୍ନ ପ୍ରକାର 32ଟି ଅପରାଧ ରହିଛି, ବିଭିନ୍ନ ପୁରାଣ ମାନଙ୍କରେ ବିଭିନ୍ନ ପ୍ରକାର ଅପରାଧ ସବୁ ରହିଛି, 10ଟି ଅପରାଧ, 32ଟି ଅପରାଧ ବିଭିନ୍ନ ବରାହ ପୁରାଣ ଇତ୍ୟାଦି ମାନଙ୍କରେ ସବୁ ବର୍ଣ୍ଣନା କରାଯାଇଛି। ସେବାରେ ଅପରାଧ ରହିଛି, କିନ୍ତୁ ପ୍ରଭୁପାଦ ମହାରାଜ କହନ୍ତି ଭଗବାନ ସେଇଟା ଗ୍ରହଣ କରନ୍ତି, ସେଥିପାଇଁ ଭଗବାନଙ୍କର ଗୋଟେ ନାମ ହେଉଛି ଶାନ୍ତ। କିନ୍ତୁ ସେଥିପାଇଁ ଆମେ ଭଗବତ ଗୀତାର ଗୋଟିଏ ଅଧ୍ୟାୟ ସବୁବେଳେ ପାଠ କରିବା। ଆମେ ସବୁଦିନେ ଗୋଟେ ଭଗବତ ଗୀତାର ଅଧ୍ୟାୟ ପାଠ କରୁଥିଲୁ ଆ ପୂର୍ବରୁ। ପ୍ରଭୁ ତ ପାଠ କରୁଛନ୍ତି ସବୁଦିନେ ସବୁଦିନେ ଗୋଟେ ଅଧ୍ୟାୟ ପାଠ କରୁ। ଯେଉଁମାନେ ଭଗବାନଙ୍କ ସେବାରେ ନିଯୁକ୍ତ ଅଛନ୍ତି ତାଙ୍କ ପାଇଁ ପ୍ରଭୁପାଦ ମହାରାଜ ଏଇଟା କହିଛନ୍ତି। ଆମେ ନିଶ୍ଚିନ୍ତ ଭାବରେ କିଛି ନା କିଛି ଅପରାଧ ରହୁଛି ସେବାରେ, ଆମେ ତ ଜାଣିନେ କ'ଣ ସେବା ଅପରାଧ, ଅଲଗା କଥା କ'ଣ କହିବା, ସେଥିରୁ କ'ଣ ଦୂରେଇ ରହିବା କଥା ତ ଛାଡ଼ନ୍ତୁ, ଆମେ ଜାଣିନେ କ'ଣ କ'ଣ ଅପରାଧ ସବୁ ରହିଛି। କିନ୍ତୁ ଭଗବତ ଗୀତା ଗୋଟିଏ ଅଧ୍ୟାୟ ଯଦି ପାଠ କରିବା ସେ ଅପରାଧରୁ ମୁକ୍ତ ହେବା। ଭାଗବତ ସପ୍ତମ ସ୍କନ୍ଧରେ ପଞ୍ଚମ ଅଧ୍ୟାୟରେ ପ୍ରଭୁପାଦ ମହାରାଜ ଗୋଟେ ଶ୍ଲୋକରେ ଏ କଥା କହିଛନ୍ତି। ଯାହା ବି ହେଉ, ଏଇଭଳି ଭାବରେ ନାଗପତ୍ନୀମାନେ ଭଗବାନ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଗୋଟିଏ ଥର କ୍ଷମା କରିଦିଅନ୍ତୁ। ଶାନ୍ତମ ମୂଢ଼ସ୍ୟ ତ୍ୱମ୍ ଅଜାନତ। ଯେମିତି ପ୍ରହ୍ଲାଦ ମହାରାଜ ନୃସିଂହଦେବଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁ ମୋର ପିତା ଆପଣଙ୍କୁ ଜାଣିପାରିଲେ ନାହିଁ, ଆପଣଙ୍କ ପ୍ରତି ଅପରାଧ କରିଛନ୍ତି, ତାଙ୍କୁ କ୍ଷମା କରିଦିଅନ୍ତୁ। ସେଇଭଳି ଭାବରେ ନାଗପତ୍ନୀ ମଧ୍ୟ ପ୍ରାର୍ଥନା କରୁଛନ୍ତି। ତେଣୁ ଅନୁଗୃହୀସ୍ୱ ଭଗବାନ ପ୍ରାଣାନ୍ ତ୍ୟଜତି ପନ୍ନଗଃ ସ୍ତ୍ରୀଣାଂ ନ ସାଧୁ ଶୋଚ୍ୟାନାଂ ପତି ପ୍ରାଣ ତଦୀୟତାମ୍। ଏ ବହୁତ ସୁନ୍ଦର ସୁନ୍ଦର ଭାଷ୍ୟ ସବୁ ରହିଛି, କିନ୍ତୁ ଆମେ ତ ସମୟ ହେଲାନି। କିନ୍ତୁ ତଥାପି ଏ ଶ୍ଲୋକଟି ଯେଉଁ କହୁଛନ୍ତି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଭାଷ୍ୟରେ କହିଛନ୍ତି, ଭଗବାନ କହୁଛନ୍ତି ଭଗବାନ ଆଉ ଭକ୍ତଙ୍କ ଭିତରେ ଭାବର ଆଦାନ ପ୍ରଦାନ ହୁଏ। ଯେଉଁମାନେ ଭାବସ୍ତରକୁ ଯାଇଛନ୍ତି, ଏ ଭକ୍ତିର ବିଭିନ୍ନ ସ୍ତର ରହିଛି, ଆଦୌ ଶ୍ରଦ୍ଧା ତଥା ସାଧୁ ସଙ୍ଗ ତଥା ଭଜନ କ୍ରିୟା ତଥା ଅନର୍ଥ ନିବୃତ୍ତି ତଥା କ'ଣ ନିଷ୍ଠା ରୁଚି ଆସକ୍ତି ଭାବ ଇତ୍ୟାଦି ବିଭିନ୍ନ ସ୍ତର ରହିଛି ଭକ୍ତିରେ। ଯେଉଁମାନେ ଭାବସ୍ତରକୁ ଯାଇଛନ୍ତି ଭଗବାନଙ୍କ ସହିତ ଭାବର ଆଦାନ ପ୍ରଦାନ ହୁଏ। ତେଣୁ ଏହି ସ୍ତରକୁ ଯେଉଁମାନେ ନାଗପତ୍ନୀ ମାନେ ମଧ୍ୟ ସେଇ ସ୍ତରରେ ଭଗବାନଙ୍କ ସହିତ ଭାବର ଆଦାନ ପ୍ରଦାନ ହେଉଛି। ଭଗବାନଙ୍କ ହୃଦୟର ଭାବକୁ ଏମାନେ ଜାଣୁଛନ୍ତି। ଏଭଳି ଭାବରେ ଆମେ ଦେଖିବା ସାକ୍ଷୀ ଗୋପାଳ ବୃନ୍ଦାବନରେ ଏ ଯେଉଁ ସାନ ବିପ୍ର ଯାଇଥିଲେ, ଭଗବାନଙ୍କ ସହିତ ଭାବର ଆଦାନ ପ୍ରଦାନ ହେଉଥିଲା। କହୁଥିଲେ ପ୍ରଭୁ ଆପଣ ଚାଲନ୍ତୁ ଯିବା, ସାକ୍ଷୀ ପ୍ରଦାନ କରିବେ। ତେଣୁ ଭଗବାନ କହୁଛନ୍ତି ମୁଁ ପ୍ରତିମା ହେଇକିରି କ'ଣ ଚାଲିପାରିବି ନା? ଯଦି ଚାଲି ନପାରିବ ତାହେଲେ କେମିତି କଥା କହିପାରୁଛ? ପ୍ରତିମା ନୁହେଁ ତୁମି ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ବିପ୍ର ଲାଗି କର ତୁମି ଅକାର୍ଯ୍ୟକରଣ। ଭଗବାନ ଯେଉଁ ଏ ବର୍ଣ୍ଣନା କରାଯାଇଛି ଗୋଟେ ପୁରାଣ, ସ୍କନ୍ଦ ପୁରାଣ ନା କେଉଁ ପୁରାଣରେ, ଯେଉଁମାନେ ଭଗବାନଙ୍କ ମୂର୍ତ୍ତିକୁ ଦେଖିକି ଭାବନ୍ତି ଇଏ କେଉଁଥିରେ ତିଆରି, କ'ଣ ମର୍ଚ୍ଚେ ବିଷ୍ଣୁ ଶିଳାଧୀର, ଏ ଶିଳାରେ ତିଆରି ନା କେଉଁଥିରେ ତିଆରି ହେଇଛି, ଏଇଭଳି ଭାବନ୍ତି। ସେମାନେ ଜାଣନ୍ତି ସ୍ୱୟଂ ଭଗବାନ ରହିଛନ୍ତି ଏଠି, ଏମାନେ ସବୁ ପାଷଣ୍ଡୀ। ସେଇଭଳି ଭାବରେ ଭକ୍ତ ଜାଣନ୍ତି ଭଗବାନ ଏଠି ଅଛନ୍ତି। ତେଣୁ ଏ କଥାଟି କୁହାଯାଉଛି। ତେଣୁ ଭାବର ଭଗବାନଙ୍କର କ'ଣ ଭାବୁଛନ୍ତି ତାଙ୍କର ଭକ୍ତ ଜାଣୁଛନ୍ତି। ତେଣୁ ଏଇଭଳି ଭାବ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ସେଇଟା କହିଛନ୍ତି, ଆମକୁ ନ କହିଥିଲେ ଆମେ ଜାଣିନଥାନ୍ତେ, ତାଙ୍କର ଭାବର ଆଦାନ ପ୍ରଦାନ ହେଉଥିଲା ଆମେ ଜାଣିପାରିନଥାନ୍ତେ। ଏଠି କହୁଛନ୍ତି ଭଗବାନ ତାଙ୍କୁ କହିବେ ଏ ଯେଉଁ ଶ୍ଲୋକରେ 52 ନମ୍ବର ଶ୍ଲୋକରେ କହୁଛନ୍ତି, ନନୁ ଚିକିତ୍ସା ହାସ୍ୟ ସାଧୁ ଏବ କୃତା, କ'ଣ ରୋଗ ଗତ ହେବ, ମୁଁ ଯେଉଁ ତାଙ୍କୁ ଦଣ୍ଡ ପ୍ରଦାନ କରୁଛି ଚିକିତ୍ସା କରାଯାଉଛି।
ଚିକିତ୍ସା କରାଯାଉଛି, ତାର ରୋଗ ଭଲ ହେବ। କିନ୍ତୁ ରୋଗ ଶେଷ ଦୂରୀକରଣାର୍ଥ ସପ୍ତାଷ୍ଟା ପାର୍ଷ୍ଣିପହାର ଅବଶିଷ୍ୟନ୍ତେ ତେଷୁ ସମ୍ମତି ଦୀୟତାମ। ଭଗବାନ କହୁଛନ୍ତି ଆଉ ରୋଗ ଭଲ ହେବା ପାଇଁ ଆଉ 7-8ଟା ପ୍ରହାର ଦରକାର, ତେଣୁ ଆମକୁ ମୋତେ ସମ୍ମତି ପ୍ରଦାନ କରନ୍ତୁ। ଏଇଭଳି ଭାବରେ ଭାବ ରହିଛି ଭଗବାନ ଭାବ। ତେଣୁ ଇଏ କହୁଛନ୍ତି, ନାଗପତ୍ନୀମାନେ କହୁଛନ୍ତି, ପ୍ରଭୁ ଆଉ ଦଣ୍ଡ ଦିଅନ୍ତୁ ନାହିଁ। ପ୍ରାଣାନ ଏ କହେ ନା, ପ୍ରାଣାନ ତ୍ୟଜନ୍ତି ପନ୍ନଗ, ଏ ଭାବ ହେଉଛି ଏଇଟା। ପ୍ରଭୁ ଆଉ ଗୋଟିଏ ପ୍ରହାର ହେଲେ ଆମ ସ୍ୱାମୀ ଚାଲିଯିବ, ମୃତ୍ୟୁବରଣ କରିବେ। ପ୍ରାଣାନ ବିଗତେନ, ପ୍ରାଣ ଚାଲିଯାଉ କିଛି ଅସୁବିଧା ନାହିଁ। ପ୍ରାଣାନ ବିଗତେନ ଦିବ୍ୟ ଦେହ, ସେ ଦିବ୍ୟ ଶରୀର ପ୍ରାପ୍ତ ହେବେ। ତେଣୁ କହୁଛନ୍ତି ସ୍ତ୍ରୀଣାଂ ନ ସାଧୁ ଶୋଚ୍ୟାନାମ, ପ୍ରଭୁ ଆମର ସ୍ୱାମୀ ସିନା ଦିବ୍ୟ ଦେହ ପ୍ରାପ୍ତ ହେବେ, କିନ୍ତୁ ଆମର ଅବସ୍ଥା କ'ଣ ହେବ? ସ୍ତ୍ରୀଣାଂ ନ ସାଧୁ ଶୋଚ୍ୟନା କ'ଣ ସ୍ତ୍ରୀଣାମ ଇତି ବୈଧବ୍ୟ ସତୀ କଶ୍ଚିଦ୍ ଅନ୍ୟ ପାପିଷ୍ଠ ସର୍ପ ବଳାତ୍ କାମୟିତା ଭବିଷ୍ୟତି ଇତ୍ୟତ ଶୋଚ୍ୟତା ଶୋଚ୍ୟନାମ। ଆମେ ବିଧବା ହେଇଯିବୁ, ଅନ୍ୟ ପାପୀ ସର୍ପମାନେ ଆମକୁ ଜୋର ଜବରଦସ୍ତି ଆମ ସହିତ ଉପଭୋଗ କରିବେ, ଏସବୁ ଅସୁବିଧା ହେବ। ତେଣୁ ବୈଷ୍ଣବ ଇଏ ଆମର ବର୍ତ୍ତମାନ ବୈଷ୍ଣବ ହେଇଯାଇଛନ୍ତି, ଆକୁ ଆଉ ତାକୁ ପ୍ରହାର କରନ୍ତୁ ନାହିଁ। ଏ ଭାବରେ ଏ ଶ୍ଲୋକଟି କୁହାଯାଉଛି। ତେଣୁ ଏଇଭଳି ଭାବରେ ଅନ୍ତିମ ଶ୍ଲୋକରେ କହୁଛନ୍ତି, ବିଧେୟିତେ କିଙ୍କରୀଣା ମନୁଷ୍ଠେୟଂ ତବାଜ୍ଞା ଯତ୍ ସଦୟା ଅନୁତିଷ୍ଠନ୍ ବୈ ମୁଚ୍ୟନ୍ତେ ସର୍ବତୋ ଭୟାତ୍। ପ୍ରଭୁ କୁହାଯାଇଛି କାଳିର ପତ୍ନୀମାନଙ୍କ ଶରଣାଗତି ବର୍ତ୍ତମାନ ସମ୍ପୂର୍ଣ୍ଣ ହେଲା ଏବଂ ଭଗବାନ ଶ୍ରୀକୃଷ୍ଣ ତତ୍କ୍ଷଣାତ୍ ସେମାନଙ୍କୁ କୃପା ପ୍ରଦାନ କଲେ, ଯାହା ପରବର୍ତ୍ତୀ ଶ୍ଲୋକ ସମୟରେ ବର୍ଣ୍ଣନା କରାଯାଇଛି। ତେଣୁ ଭଗବାନ ବର୍ତ୍ତମାନ ସେ ସାପ ଉପରେ ଠିଆ ହେଇଥିଲେ, କାଳିଆ ଉପରେ ଠିଆ ହେଇକି ଶୁଣୁଛନ୍ତି। ତେଣୁ ବର୍ତ୍ତମାନ ତଳକୁ ଆସିବେ, କହୁଛନ୍ତି ବିଧେଇତେ କିଙ୍କରୀଣାମ। ତେଣୁ ଭଗବାନ ଚିନ୍ତା କରୁଛନ୍ତି ଆହୁରି ଆସିନାହାନ୍ତି, ତେଣୁ କହୁଛନ୍ତି ପ୍ରଭୁ ଆପଣ ଆମକୁ ଆଦେଶ କରନ୍ତୁ, ଆମେ ଆପଣଙ୍କୁ କିଙ୍କରୀଣାମ, କିଙ୍କରୀ ଆମେ ଆପଣଙ୍କ କ'ଣ କରିବୁ? ଯେଉଁଭଳି ଭାବରେ ଗୋପୀମାନେ କହିଥିଲେ କ'ଣ ଅଶୁଳ୍କ ଦାସିକା, ଆମେ ଆପଣଙ୍କର କିଙ୍କରୀ ଦାସୀ, କିନ୍ତୁ ଅଶୁଳ୍କ, ଆମର କିଛି ସେବା କରୁଛୁ ବୋଲି ଏତିକି ଆମକୁ ଦରକାର, ଦରମା ଦରକାର, ଏସବୁ ନାହିଁ। ଅଶୁଳ୍କ ଦାସିକା, ଆମର କିଛି ଶୁଳ୍କ ଦରକାର ନାହିଁ ପ୍ରଭୁ। ତେଣୁ ଏଇଭଳି ଭାବରେ ସେ କହୁଛନ୍ତି କିଙ୍କରୀଣାମ ବିଧଇତେ କିଙ୍କରୀଣାମ ଅନୁଷ୍ଠେୟଂ ତବାଜ୍ଞା, ପ୍ରଭୁ ଆପଣଙ୍କର ଆଜ୍ଞା ଆମକୁ ପ୍ରଦାନ କରନ୍ତୁ, ଆମେ କ'ଣ ଆପଣଙ୍କ ସେବା କରିବୁ ଆଜ୍ଞା। ତେଣୁ ଯତ୍ ଶ୍ରଦ୍ଧା ଅନୁତିଷ୍ଠନ ବେଇ, ଯେଉଁ ଭଗବାନଙ୍କର ଆଜ୍ଞାକୁ ଯେଉଁମାନେ ଶ୍ରଦ୍ଧାର ସହିତ ପାଳନ କରିବେ, ମୁଚ୍ୟନ୍ତେ ସର୍ବତୋ ଭୟା, ସବୁ ପ୍ରକାର ଭୟରୁ ସେମାନେ ମୁକ୍ତ ହେବେ। ଭଗବାନ ଆମ ପ୍ରତି ଆଜ୍ଞା ହେଇଛି ଏଇଟା, ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜି ମାଂ ନମସ୍କୁରୁ। ଏ ଚାରୋଟି ହେଉଛି ଆମ ପାଇଁ ଆଜ୍ଞା, ସମସ୍ତ ଜୀବବାସ ପୃଥିବୀବାସୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ରହିଛି। କିନ୍ତୁ ଏଇଟା ଯଦି ଆମେ କରିବା ତାହେଲେ ଆମେ ଏ ଭଗବାନଙ୍କୁ ପ୍ରାପ୍ତ ହେବା। ଏ କରୋନା ଠାରୁ ଯେତେ ପ୍ରକାର ଭୟ ଅଛି ସବୁ ଭୟରୁ ମୁକ୍ତ ହେଇଯିବା। କିନ୍ତୁ ଆମେ ଭଗବାନଙ୍କର ଆଜ୍ଞାକୁ ଗ୍ରହଣ କରୁନେ, ଆମେ ତ ଜାଣିନେ ଭଗବାନ କିଏ, ଭଗବାନ ଆଜ୍ଞା କଥା କ'ଣ କହିବା। ସେଥିପାଇଁ ଗୁରୁଦେବ ଆସନ୍ତି, ଏଇ କଥାକୁ ପ୍ରଚାର କରନ୍ତି। ତେଣୁ ଗୁରୁଦେବଙ୍କ ମାଧ୍ୟମରେ ଆମେ ଭଗବାନଙ୍କର ବିଷୟରେ ଜାଣିବା, ଏସବୁ କଥା ରହିଛି। ତେଣୁ ଏଇଭଳି ଭାବରେ ଅନ୍ତିମ ଶ୍ଲୋକରେ ଯେତେବେଳେ କହିଲେ, 21ଟି ଶ୍ଲୋକ ଆମେ କହିଦେଲେ। ତେଣୁ 54 ଶ୍ଲୋକରେ କୁହାଯାଉଛି, ଶ୍ରୀ ଶୁକ ଉବାଚ ଇଥଂ ସ ନାଗପତ୍ନୀଭି ଭଗବାନ ସମଭିଷ୍ଠୁତଃ ମୂର୍ଚ୍ଛିତଂ ଭଗ୍ନ ଶିରସଂ ବିସସର୍ଜାଘ୍ରିକୁଟ ନେଇ। ଯେତେବେଳେ ଭଗବାନ ତଳକୁ ଡେଇଁ ପଡ଼ିଲେ, ଇଥଂ ସ ନାଗପତ୍ନୀଭି ଭଗବାନ ସମଭିଷ୍ଠୁତଃ, ଭଗବାନଙ୍କୁ ସନ୍ତୁଷ୍ଟ କରିଦେଲେ ଏଇ କ'ଣ ଏଇ ସ୍ତୁତି ମାଧ୍ୟମରେ। ସମଭିତୁଷ୍ଟତ ସମଭିଷ୍ଠୁତ, ଭଗବାନଙ୍କୁ ସ୍ତୁତି ମାଧ୍ୟମରେ ଭଗବାନଙ୍କୁ ସ୍ତୁତ କରିଦେଲେ ବା ସନ୍ତୁଷ୍ଟ କରିଦେଲେ। ତେଣୁ ଭଗବାନ ଯେତେବେଳେ ସେ ନାଗ କ'ଣ ଯେଉଁ ରହିଛି ତାର ମଥାରୁ ତଳକୁ ଆସିଗଲେ, ମୂର୍ଚ୍ଛିତଂ ଭଗ୍ନ ଶିରସଂ, ସେ ଯେଉଁ ମୂର୍ଚ୍ଛିତ ଅବସ୍ଥାରେ ରହିଥିଲା, ତାର ଶିର ସବୁ ଭାଙ୍ଗି ଯାଇଥିଲା। ବିଶେଷ ଅଙ୍ଘ୍ରିକୂଟ ନେଇ, ଭଗବାନଙ୍କର ଅଙ୍ଘ୍ରିକୂଟ ନେଇ ଅଙ୍ଘ୍ରି ପ୍ରହାରରେ ତାର ଏଇଭଳି ଭାବରେ ମୂର୍ଚ୍ଛିତ ହେଇକି ରହିଥିଲା ସିଏ, ବର୍ତ୍ତମାନ ପ୍ରାଣ ପ୍ରାପ୍ତ ହେଲା। ଅବଶ୍ୟ ଏହାର ବହୁତ ପ୍ରକାର ଅର୍ଥ ରହିଛି। ଆମେ ସନାତନ ଗୋସ୍ୱାମୀଙ୍କର ତତ୍ତ୍ୱ ଅର୍ଥକୁ ପ୍ରକାଶ କରିଥିଲେ। ତେଣୁ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କ ମତାନୁସାରେ ଭଗବାନ ଶ୍ରୀକୃଷ୍ଣ ନିଜ ସିଦ୍ଧାନ୍ତ ଗ୍ରହଣ ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ କାଳିୟ ମସ୍ତକରୁ ଲମ୍ଫ ଦେଇ ଓହ୍ଲେଇ ଆସି ନାଗ ଓ ତାର ପତ୍ନୀମାନଙ୍କ ସମ୍ମୁଖରେ ଠିଆ ହେଲେ।
ଭଗବାନ ଯେଉଁ ଦଣ୍ଡ ପ୍ରଦାନ କରୁଥିଲେ ଏମାନଙ୍କୁ ବିଦାୟ କରିବା ପାଇଁ, ଏମାନେ କହିଲେ ପ୍ରଭୁ ଆପଣ ଯାହା କହିବେ ଆମେ କରିବୁ। ତେଣୁ ଭଗବାନ ଓହ୍ଲେଇ ଆସିଲେ। ତେଣୁ ଏ ଶ୍ଲୋକରେ କୁହାଯାଉଛି, ପର ଶ୍ଲୋକରେ 55 ଶ୍ଲୋକରେ, ପ୍ରତିଲବ୍ଧେନ୍ଦ୍ରିୟ ପ୍ରାଣ କାଳିୟ ଶନକୈ ହରିಂ କୃଚ୍ଛ୍ରାତ୍ ସମୁଚ୍ଛ୍ୱସନ୍ଦୀନ କୃଷ୍ଣଂ ପ୍ରାହ କୃତାଞ୍ଜଳି। ପ୍ରତିଲବ୍ଧ ଇନ୍ଦ୍ରିୟ ପ୍ରାଣ, କାଳିୟ ବର୍ତ୍ତମାନ ଇନ୍ଦ୍ରିୟ ପ୍ରାଣମାନଙ୍କରେ ଶକ୍ତି ପ୍ରାପ୍ତ ହେଲା। ସେ ଭାବିଲା ମୃତ୍ୟୁବରଣ କରିବି, ଏଇଭଳି ଭାବେ ଚିନ୍ତା କରି ଭଗବାନ ଶରଣରେ ଗଲା ନା, ଶରଣରେ ଗଲା ପରଠାରୁ ସେ ରକ୍ଷା ପାଇଗଲା। କାଳିୟ ସନକେଇ ହରିମ, ବର୍ତ୍ତମାନ କାଳିୟର ମନୋଭାବ ହେଉଛି ଇଏ ହେଉଛି ହରି, ଇଏ ହରି। ତେଣୁ ଧୀରେ ଧୀରେ କୃଚ୍ଛ୍ରାତ୍ ସମୁଚ୍ଛସନ ଦୀନ, ବହୁତ କଷ୍ଟ ପାଇକରି ବର୍ତ୍ତମାନ ଧୀରେ ଧୀରେ କୃଚ୍ଛ୍ରାତ୍ ବହୁତ କଷ୍ଟରେ ବର୍ତ୍ତମାନ ନିଶ୍ୱାସ ନେବା ପାଇଁ ଆରମ୍ଭ କଲା, ମୋତେ ପ୍ରାଣ ଆସିଗଲା। ସମୁଚ୍ଛସନ ଦୀନ କୃଷ୍ଣଂ ପାହ କୃତାଞ୍ଜଳି, ଭଗବାନ କୃଷ୍ଣଙ୍କୁ ଏଠି ଦୁଇଟା ସମ୍ବୋଧନ କରାଯାଇଛି, କୃଷ୍ଣଂ ଏବଂ ହରିଂ। କୃଷ୍ଣଂ ଏବଂ ହରି କୁହାଯାଇଛି, ଦୁଇଟି ସମ୍ବୋଧନ କରାଯାଇକି କୁହାଯାଇଛି। କାହିଁକି ଆମେ କହିବା କୃତାଞ୍ଜଳି, ହାତ ଯୋଡ଼ିକିରି କହୁଛନ୍ତି ସେ। ତାହେଲେ ଖାଲି ସର୍ପ ଶରୀର ତାର ଥିଲା ତା ନୁହଁ, ମନୁଷ୍ୟ ଶରୀର ମଧ୍ୟ ରହିଛି। ତେଣୁ ହସ୍ତ ଯୋଡ଼ୁଛନ୍ତି ସେ, ହସ୍ତ ଯୋଡ଼ି କୃତାଞ୍ଜଳିରୁ ଜଣାପଡ଼ୁଛି ହସ୍ତ ରହିଛି। ତେଣୁ କୃତାଞ୍ଜଳିରେ ରାଧା ଗୋବିନ୍ଦ ସ୍ୱାମୀ ମହାରାଜ ମଧ୍ୟ କଥା କହିଛନ୍ତି। ତେଣୁ ଏଇଭଳି ଭାବରେ ସିଏ ମଧ୍ୟ ସ୍ତୁତି କରିବେ, ସିଏ ମଧ୍ୟ ସ୍ତୁତି କରିବେ। ତେଣୁ 55 ଶ୍ଲୋକରେ କୁହାଯାଉଛି ବିଶ୍ୱନାଥ, ତେଣୁ କୃଚ୍ଛ୍ରାତ୍ ଇତି କଷ୍ଟାଦେବ କଥଞ୍ଚିତ୍ କୃତାଞ୍ଜଳି ସର୍ବାଙ୍ଗ ବ୍ୟଥାବତ୍ୱାତ୍ ନ ତୁ ଭୂମୌ ଦଣ୍ଡବତ୍ ନିପତ୍ୟ ପ୍ରଣାମ ସମର୍ଥ ଇତି ଭାବ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ବହୁତ ସୁନ୍ଦର ଭାବରେ କହୁଛନ୍ତି, ଏତେ ତାହାର ଶରୀର ଇଏ ହେଇଯାଇଛି, କଷ୍ଟ ହେଉଛି, ଆଉ ପ୍ରଣାମ କରିବା ପାଇଁ ମଧ୍ୟ ଶକ୍ତି ନାହିଁ, ପ୍ରଣାମ କରିବା ପାଇଁ ଶକ୍ତି ନାହିଁ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କୃଚ୍ଛ୍ରାତ୍ ଶବ୍ଦରୁ ଏଇ ଜଣାପଡ଼ୁଛି ଏଇଟା କଷ୍ଟାଦେବ, ଏତେ କଷ୍ଟ ହେଇଛି, କୃତାଞ୍ଜଳି କେବଳ ହାତ ଯୋଡ଼ିଦେଲେ, ହାତ ଯୋଡ଼ିଦେଲେ, ଆଉ ଅଷ୍ଟାଙ୍ଗ ପ୍ରଣାମ କରିବା ପାଇଁ ଆଉ ସମୟ ଶକ୍ତି ନାହିଁ। ଅଷ୍ଟାଙ୍ଗ ପ୍ରଣାମ କରିବା ପାଇଁ ସର୍ବାଙ୍ଗ ବ୍ୟଥା ବତ୍ୱାତ୍, ସବୁ ଅଙ୍ଗରେ ବ୍ୟଥା ହେଉଛି ତାଙ୍କର। ନ ତୁ ଭୂମୌ ଦଣ୍ଡବତ ନିପତ୍ୟ, ତେଣୁ ତାଙ୍କର ପତ୍ନୀମାନେ ଦଣ୍ଡବତ ନିପତ୍ୟ ହେଇଥିଲେ, ଦଣ୍ଡବତ ପ୍ରଣାମ କରିକିରି ଭଗବାନ ସ୍ତୁତି କରିଥିଲେ, କିନ୍ତୁ ଆଙ୍କର ଆଉ ଶକ୍ତି ନାହିଁ, ତେଣୁ ହାତ ଯୋଡ଼ିକି ପ୍ରଣାମ କହୁଛନ୍ତି, ଆଉ ଶକ୍ତି ନାହିଁ। ତେଣୁ ହାତ ଭୂମୌ ଦଣ୍ଡବତ ନିପତ୍ୟ ପ୍ରଣାମ ସମର୍ଥ ଇତି ଭାବ, ଆଉ ତ ଶରୀରରେ ଶକ୍ତି ନାହିଁ, କିନ୍ତୁ ପୁଣି ସବୁ ଶକ୍ତି ଆସିଯିବ, ଭଗବାନ ଇଚ୍ଛାରେ ସବୁ ହେଇଯିବ, ଏସବୁ କଥା ରହିଛି। ତେଣୁ କାଳିୟର ଆମର ସମୟ ରହିଛି, ଭଗବାନଙ୍କର ରହିଛି, ଭୋଗ ଚାଲିଛନ୍ତି, ସବୁ ହେଇନାହିଁ ଆହୁରି। ତେଣୁ କାଳିୟ ଏଇଭଳି ଭାବରେ ସ୍ତୁତି କରିଛନ୍ତି। ଜଣେ ଆଚାର୍ଯ୍ୟ କହୁଛନ୍ତି କାଳିୟ ଏଭଳି ଭାବରେ କ'ଣ ସବୁ କଷ୍ଟପ୍ରାପ୍ତ ହେଇଛନ୍ତି, ଆଉ ମୁଣ୍ଡ କାମ କରିଯିବ, ବୁଦ୍ଧି କାର୍ଯ୍ୟ କରିବ, ଜଣେ ଆଚାର୍ଯ୍ୟ କହୁଛନ୍ତି କଥା। ତେଣୁ ତାଙ୍କର ପତ୍ନୀ ଯେଉଁ 21ଟି ଶ୍ଲୋକରେ ଭଗବାନ ସ୍ତୁତି କଲେ, ସେଇ ସବୁ ଆଡ଼ଜଷ୍ଟ କରିକି କପି ପେଷ୍ଟ କରିଦେଲେ, ସେ କପି କରି ପେଷ୍ଟ କରିଦେଇକି ଭଗବାନଙ୍କୁ ସ୍ତୁତି ଜଣେଇଦେଲେ। ଏଇଭଳି ଯେଉଁ 21ଟି ଶ୍ଲୋକ କହିଛନ୍ତି ତାଙ୍କ ପତ୍ନୀମାନେ, ତା ଦେହରୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କରିକି ଭଗବାନ ସ୍ତୁତି କରୁଛନ୍ତି। ଆଉ ବର୍ତ୍ତମାନ ବୁଦ୍ଧି କାମ କରୁନାହିଁ, ଏ ଜଣେ ଆଚାର୍ଯ୍ୟ କହିଛନ୍ତି ଟୀକାରେ। ତେଣୁ କାଳିୟ କହୁଛନ୍ତି ବୟଂ ଖଳା ସୋତ୍ପତ୍ୟା ତାମସା ଦୀର୍ଘମନ୍ୟବ ସ୍ୱଭାବ ଦୁସ୍ତ୍ୟଜୋ ନାଥ ଲୋକାନାଂ ଯତ୍ ଅସଦ୍ଗ୍ରହ। ପ୍ରଭୁ ବୟଂ ଖଳା, ପ୍ରଭୁ ଆମେ ହେଉଛୁ ଖଳ, ସର୍ପ ଯୋନିରେ ଯୋନି ଆପଣ ଦେଇଛନ୍ତି ସେଇଭଳି ଭାବରେ, କ୍ରୂର ଯୋନି ସର୍ପ, ବ୍ୟାଘ୍ର ଯୋନି ଇତ୍ୟାଦି କ୍ରୂର ଯୋନି। ବୟଂ ଖଳା ଆମର ଚାଣକ୍ୟ ମୁନି କହିଛନ୍ତି ସେଇଟା, ଯେଉଁମାନଙ୍କ ଦାନ୍ତ ରହିଛି, ଯେଉଁମାନଙ୍କର ଇଏ ରହିଛି, ନଖ ଇତ୍ୟାଦି ରହିଛି, ଏମାନଙ୍କ ପାଖକୁ ବିଶ୍ୱାସ କରିବ ନାହିଁ। ଏ ଗୋଟେ ଶ୍ଲୋକ ଅଛି, ଚାଣକ୍ୟ ପଣ୍ଡିତ ତାଙ୍କର କହିଛନ୍ତି ନୀତି ଶ୍ଲୋକରେ। ତେଣୁ ଏ ସର୍ପ ବିଷ ରହିଛି ତାର, ତେଣୁ ଇଏ ହେଉଛି ବହୁତ ଭୟାନକ, ଏମାନେ ସବୁ ଖଳା, ବୟଂ ଖଳା ସୋତ୍ପାତ୍ୟା। ପ୍ରଭୁ ଏଇଟା ଆମର ଜନ୍ମରୁ ଏଇଟା ସ୍ୱଭାବ ରହିଛି, ଜନ୍ମରୁ ଯାହା ସ୍ୱଭାବ ରହିଛି ଆମେ କ'ଣ କରିବୁ ସେଇଟା। କିନ୍ତୁ ଜନ୍ମରୁ ସ୍ୱଭାବ ଥିଲେ ମଧ୍ୟ ଏଟାକୁ ବଦଳେଇ ହେବ, ଜନ୍ମର ସ୍ୱଭାବକୁ ମଧ୍ୟ ବଦଳେଇ ହେବ। କିଭଳି ଭାବରେ ନା ଏଇ ସାଧୁ ସଙ୍ଗରେ, ସାଧୁ ସଙ୍ଗରେ କୁନ୍ତି ଦେବୀଙ୍କର ଯେଉଁ ସ୍ତୁତି ରହିଛି, ପ୍ରଭୁପାଦ ମହାରାଜ ଏ କଥାଟି କହିଛନ୍ତି। ଜନ୍ମରୁ ଯେଉଁମାନେ ଖଳ ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ଥିଲେ, କାଉ, କାକ ସ୍ୱଭାବର ବ୍ୟକ୍ତିମାନେ, ସେମାନେ ଏଇସବୁ ଭଗବାନ କଥା, ଏଇସବୁ ଭଗବାନ ପ୍ରସାଦ ଏଇସବୁ ପାଇବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ। ତାଙ୍କୁ କେଉଁ ସ୍ଥାନ ଦରକାର? ଯେଉଁଠି ସବୁ ଅମେଧ୍ୟ ସବୁ ଥିବ, ଏଇସବୁ ସ୍ଥାନ ସେମାନେ ଭଲ, ତାକୁ ଭଲ ଲାଗିବ। ପ୍ରଭୁପାଦ ମହାରାଜ ଶ୍ଲୋକରେ କହିଛନ୍ତି, ପ୍ରଥମ ସ୍କନ୍ଧ ଅଷ୍ଟମ ଅଧ୍ୟାୟରେ ସେ ଶ୍ଲୋକଟି ଅଛନ୍ତି। ପ୍ରଭୁପାଦ ମହାରାଜ କହୁଛନ୍ତି, କାଉମାନେ ତାଙ୍କୁ କେଉଁ ସ୍ଥାନ ଭଲ ଲାଗିବ ନା ଯେଉଁଠି ଏସବୁ କ'ଣ ସବୁ ଅପରିଷ୍କାର ସ୍ଥାନ, ଏସବୁ ସ୍ଥାନରେ ସେମାନେ ଜୁଟିବେ, କା କା କରିବେ ସେମାନେ ସବୁ। କିନ୍ତୁ ହଂସ ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନେ ସେଠିକି ଆସିବେ ନାହିଁ। ଭାଗବତମରେ ସେ କଥା ଆରମ୍ଭରେ ସେ କଥା କହିଛନ୍ତି। ଦୁଇଟି ଶ୍ଲୋକ ରହିଛି, ଏ ଶ୍ଲୋକଟି ଦୁଇଥର କୁହାଯାଇଛି। ନାରଦ ମୁନି ଏ ଶ୍ଲୋକଟି କହିଛନ୍ତି କାହାକୁ? ବ୍ୟାସଦେବଙ୍କୁ। ତେଣୁ ଏଇ ଯେଉଁ କହୁଛନ୍ତି, ପ୍ରଭୁପାଦ ମହାରାଜ କହିଛନ୍ତି, କାକମାନେ ରାଜହଂସଙ୍କ ସହ ମିଶିବେ ନାହିଁ। ତଦ୍ରୂପ ମାନବ ସମାଜରେ କାକ ସଦୃଶ ଏବଂ ରାଜହଂସ ସଦୃଶ ବ୍ୟକ୍ତି ଅଛନ୍ତି। ରାଜହଂସ ଜାତୀୟ ବ୍ୟକ୍ତିମାନେ କୃଷ୍ଣ ଭାବନା କେନ୍ଦ୍ରକୁ ଆସିବେ, ଯେଉଁଠାରେ କି ସବୁକିଛି ଶୁଦ୍ଧ ତଥା ସ୍ୱଚ୍ଛ ଅଟେ, ଯେଉଁଠାରେ ଉତ୍ତମ ଶାସ୍ତ୍ର, ଦିବ୍ୟ ପ୍ରସାଦ, ଉତ୍ତମ ଶିକ୍ଷା, ଉତ୍ତମ ବୁଦ୍ଧି ଆଦି ସବୁକିଛି ଉତ୍ତମ ତଥା ବିଶୁଦ୍ଧ ଜିନିଷ ଅଛି। ତତ୍ସଙ୍ଗେ ସଙ୍ଗେ କାକ ଜାତୀୟ ବ୍ୟକ୍ତିମାନେ କ୍ଲବ୍, ପାର୍ଟି ତଥା ଅଶ୍ଳୀଳ ନୃତ୍ୟ ପ୍ରଦର୍ଶିତ ସ୍ଥାନମାନଙ୍କୁ ଯିବେ। ଏଣୁ କୃଷ୍ଣ ଚେତନା ଆନ୍ଦୋଳନ ରାଜହଂସ ଜାତୀୟ ବ୍ୟକ୍ତି ବିଶେଷଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଏହା କାକ ଜାତୀୟ ବ୍ୟକ୍ତିମାନଙ୍କ ପାଇଁ ନୁହେଁ। କିନ୍ତୁ ଆମେମାନେ କାକକୁ ଶ୍ୱାନରେ ପରିଣତ କରିଦେଇପାରିବୁ। ଇଏ ହେଉଛି ଇସ୍କନର ମହାନତା। ଯେଉଁମାନେ, ତାହା ହିଁ ଆମର ଦର୍ଶନ। ଯେଉଁମାନେ କାକ ଥିଲେ ସେମାନେ ବର୍ତ୍ତମାନ ରାଜହଂସ ପରି ବିଚରଣ କରୁଛନ୍ତି। ତାହା ହିଁ କୃଷ୍ଣ ଚେତନାର ମାହାତ୍ମ୍ୟ। ଆଜି ଦେଖନ୍ତୁ, ସାରା ପୃଥିବୀରେ ପାଶ୍ଚାତ୍ୟ ଦିବସର ଲୋକମାନେ କିଭଳି ଭାବରେ ପାପୀ ବ୍ୟକ୍ତି ଥିଲେ, ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଯୋଗୀ ଆଜି ପ୍ରଭୁପାଦଙ୍କର ଏଇ ଧାରାରେ ଯୋଗ ଦେଇକରି ଆଜି ସେମାନେ ଭଗବାନ ନାମ କୀର୍ତ୍ତନ କରୁଛନ୍ତି। ତେଣୁ ଆମେ ଭଗବାନଙ୍କର 2 ମିନିଟ୍ ନାମ କୀର୍ତ୍ତନ କରିକିରି ଆମ କଥାକୁ ବିଶ୍ରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। হ্যাঁ, বলুন প্রভୁ, বলুন।
Hare Krishna Hare Krishna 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 Hare Hare, Rama Hare Rama Rama
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Krishna Hare Hare,
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Shri Ram Jai Ram Jai Jai Ram. Shri Ram Jai Ram Jai Jai Ram. Jai Ram Jai Ram. Ram Sita Ram Sita Ram Sita Ram. Raja Ram Raja Ram Raja Ram Raja Ram. Hari Bol, Hari Bol, Hari Bol. Jai. ଜୟ।